ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜି ଆମେ OSSSC ଯେଉଁ ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ କରିବାକୁ ଯାଉଛି, ସେଥିରେ ଯାହା ବି କିଛି ଜେନେରାଲ୍ ଷ୍ଟଡ଼ିଜ୍ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ଓଡ଼ିଶା ଜିକେ ଆମେ ସବୁକିଛି ଡିସ୍କସନ୍ କରିବା ଏବଂ 100ରୁ 20 ମାର୍କ ୱେଟେଜ୍ ରହୁଛି ଜେନେରାଲ୍ ଷ୍ଟଡ଼ିଜ୍। ତ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବ୍ରହ୍ମାସ୍ତ୍ର ଠାରୁ ବି କମ୍ ନୁହଁ। ତା ସହ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରିଏଲ୍ କ୍ୱେଶ୍ଚନ୍ ପେପର୍, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁକିଛି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା।
ହେଲା, ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର ରହିଲା, Which state has the largest reserve of iron ore in India? ଆମ ଭାରତରେ ସବୁଠୁ ଅଧିକ ଆଇରନ୍ ଓର୍ କେଉଁ ରାଜ୍ୟରେ ରହିଛି? ଯାହାକି ଆମେ ଜାଣିଛନ୍ତି, ଆମ ଓଡ଼ିଶାରେ ହିଁ ସବୁଠୁ ଅଧିକା ରହିଛି, ଯେଉଁଟାକି ଆମେ କହିପାରିବା 50%ରୁ ମଧ୍ୟ ଅଧିକ ଏମାଉଣ୍ଟର ଆମ ରାଜ୍ୟରେ ଆଇରନ୍ ଓର୍ ରହିଛି। ବୁଝିପାରିଲେ ତ? ଏମିତି ସବୁକିଛି ଜୋଗ୍ରାଫି ହେଲା, ଓଡ଼ିଶା ଜିକେର ସବୁକିଛି ଆମେ ଡିସ୍କସନ୍ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following is not a closed sea? ଦେଖନ୍ତୁ, ଏ ସବୁକିଛି ମେନ୍ସ ଏକ୍ଜାମ୍ର କ୍ୱେଶ୍ଚନ୍। ୟା ଭିତରୁ କେଉଁଟା ଗୋଟେ କ୍ଲୋଜ୍ ସି ନୁହେଁ? ଦେଖନ୍ତୁ, Red Sea, Aral Sea, Caspian Sea, Black Sea। ଠିକ୍ ଅଛି, କହିବେ ଦେଖିବା କି କହିପାରିବ ଏଇଟା। ଦେଖନ୍ତୁ, କାସ୍ପିଆନ୍ ସି ତ ଆମର କ'ଣ ହେଇଗଲା? କ୍ଲୋଜ୍ ସି। ଆରାଲ ସି ବି କ୍ଲୋଜ୍ ସି। ଏଇ ଯେଉଁ ବ୍ଲାକ୍ ସି ଦେଖୁନାହାନ୍ତି, ଇଏ ହେଉଛି କ୍ଲୋଜ୍ ଯେ, କିନ୍ତୁ ଇଏ ସେମି କ୍ଲୋଜ୍, ମାନେ ପୁରା କ୍ଲୋଜ୍ ନୁହେଁ କି ପୁରା ଓପନ୍ ନୁହେଁ। କିନ୍ତୁ ଆମର ଯେଉଁ ରେଡ୍ ସି, କ୍ୱେଶ୍ଚନ୍ ଅନୁସାରେ ରେଡ୍ ସି ହେଇଯିବ ଏଠି କ'ଣ? Not closed, କାହିଁକିନା ରେଡ୍ ସିଟା କ୍ଲୋଜ୍ଡ ହେଇନଥାଏ। ମନେ ରଖିବାଟା, ଏଇଟା ମଧ୍ୟ ସବୁ କ୍ୱେଶ୍ଚନ୍ ଆସିଛି। ନେକ୍ସଟ ଆମେ ଦେଖିବା, Which forest is known as the largest rain forest of the world? ପୁରା ଦୁନିଆର ସବୁଠୁ ଲାର୍ଜେଷ୍ଟ ରେନ୍ ଫରେଷ୍ଟ ଆମର କେଉଁଠି ଅଛି? ଜାଣିଛନ୍ତି ସମସ୍ତେ, ଆମାଜନ ରେନ୍ ଫରେଷ୍ଟ ହେଉଛି ସବୁଠାରୁ ଦୁନିଆର ଲାର୍ଜେଷ୍ଟ ରେନ୍ ଫରେଷ୍ଟ। ଏବଂ ଏଇଟା ଅଛି କେଉଁଠି? ମନେ ରଖିବେ, ସାଉଥ ଆମେରିକାରେ ଅଛି। ହେଲା, ସାଉଥ ଆମେରିକାରେ ସବୁଠୁ ଅଧିକ ଅଂଶ ଆମର ବ୍ରାଜିଲ ଠାରେ ରହିଛି। ମନେ ରଖିବେ, ସବୁଠୁ ଅଧିକ ଅଂଶ କେଉଁଠି ଅଛି? ବ୍ରାଜିଲରେ ଅଛି। ହେଲା, ତା ସହିତ ଅନ୍ୟ ଦେଶ ମଧ୍ୟ ଯେମିତିକି ବୋଲିଭିଆ, ଇକ୍ୱେଡର, ପେରୁ, କଲମ୍ବିଆ, ଭେନେଜୁଏଲା, ଏସବୁ କଣ୍ଟ୍ରିରେ ମଧ୍ୟ ଅଛି, କିନ୍ତୁ ଅଧିକାଂଶ ବ୍ରାଜିଲରେ ଅଛି ଏବଂ ବ୍ରାଜିଲଟା ଏସବୁ କିଛି ଦେଶ ସାଉଥ ଆମେରିକାରେ ରହିଛି। ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର ଦେଖନ୍ତୁ, Which country among the following is having 100% urban population? ଦେଖନ୍ତୁ, ବହୁତ ଗୁଡ଼ିକ ଦେଶ ଅଛି ଯେଉଁଥିରେ 100% ଅର୍ବାନ୍ ପପୁଲେସନ୍ ଅଛି ଯେ, କିନ୍ତୁ ଆମ ଅପସନ୍ ଭିତରେ ଦେଖିକି କହିଲେ, ଯେଉଁ ଚାରିଟି ଅପସନ୍ ଦେଇଛି, ୟା ଭିତରୁ କେଉଁଟାର 100% ଅର୍ବାନ୍ ପପୁଲେସନ୍? ଦେଖନ୍ତୁ, ନ୍ୟୁଜିଲାଣ୍ଡ, ଜର୍ମାନୀ, କୁଏତ, ଚାଇନା। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କୁଏତ। ମନେ ରଖିବେ, ହେଲା, କୁଏତରେ କ'ଣ ଅଛି? 100% ଅର୍ବାନ୍ ପପୁଲେସନ୍, ମାନେ ସହରାଞ୍ଚଳ ଅଛି। ତା ସହିତ ସିଙ୍ଗାପୁରରେ ମଧ୍ୟ ଅଛି, ମୋନାକୋ ହେଲା, ଏମିତି ଦେଶ ମଧ୍ୟ ଅଛି। ନେକ୍ସଟ ଦେଖିବା, ଦେଖନ୍ତୁ, Which river is the longest river of Asia? ଏସିଆର ଲଙ୍ଗେଷ୍ଟ ରିଭର, ଏଠି ଆମର ଏସିଆର ଲଙ୍ଗେଷ୍ଟ ରିଭର ପଚାରିଲା। ଦେଖିବା, ଅପସନ୍ ଏ ହେଇଯିବ ୟାଙ୍ଗଜେ ରିଭର। ଆଚ୍ଛା, ଏଇ ୟାଙ୍ଗଜେ ରିଭରଟା ଅଛି କେଉଁଠି? ନା, ୟାଙ୍ଗଜେ ରିଭର ଅଛି ଚାଇନାରେ। ମନେ ରଖିବେ, କେଉଁଠି ଅଛି? ଚାଇନାରେ ଅଛି ୟାଙ୍ଗଜେ ରିଭର। ହେଲା, ଠିକ୍ ଅଛି। ତା ସହିତ ଯଦି ପଚାରି ଦେଇଥାନ୍ତା longest river of the world, ପୁରା ଦୁନିଆର ବା ବିଶ୍ୱର ସବୁଠୁ ଯଦି ଆମେ କହିବା ଲଙ୍ଗେଷ୍ଟ ରିଭର କେଉଁଟା ହେଇଯିବ? ନାଇଲ୍ ରିଭର। ହେଲା, ଆଉ ଯଦି ପଚାରିଥାନ୍ତା ଆମର ଭାରତରେ ସବୁଠୁ ଲଙ୍ଗେଷ୍ଟ ରିଭର ହେଇଯିବ ଗଙ୍ଗା। ଓଡ଼ିଶାରେ ତ ଆପଣ ଜାଣିଛନ୍ତି ମହାନଦୀ। ହେଲା, ନେକ୍ସଟ ଆମେ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, Which state is the largest producer of cotton in India? ସବୁଠୁ ଅଧିକ କଟନ୍ କେଉଁଠି ପ୍ରଡ୍ୟୁସ୍ ହୁଏ କହିବେ? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଅରୁଣାଚଳ ପ୍ରଦେଶ। ଦେଖିବା କିଏ ଜାଣିଛି 6 ନମ୍ବର। କୁହନ୍ତୁ। ଏଠି ସବୁଠୁ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗୁଜୁରାଟ। ଗୁଜୁରାଟରେ ସବୁଠୁ ଅଧିକା କଟନ୍ ଉତ୍ପାଦନ ହେଇଥାଏ। ହେଲା, ତାପରେ ଦେଖିବା, How many time zones are there in USA? ୟୁଏସ୍ଏରେ କେତୋଟି ଟାଇମ୍ ଜୋନ୍ ଅଛି? ଯେମିତିକି ଆମ ଭାରତରେ ଗୋଟିଏ ମାତ୍ର ଟାଇମ୍ ଜୋନ୍ ଅଛି, ସବୁ ଟାଇମ୍ ସମାନ ହେଇଥାଏ। ଯୁଆଡ଼େ ବି ଆମେ ଯିବା ଭାରତ ସାରା ସବୁଆଡ଼େ କ'ଣ ହେଇଥିବ? ସମାନ। କିନ୍ତୁ ଏଠି ପଚାରିଲା ୟୁଏସ୍ଏରେ କେତୋଟା ଟାଇମ୍ ଜୋନ୍ ଅଛି, କହିବେ? ଏଠି ଆମର ହେଇଯିବ ଛଅଟି। ହେଲା, 7 ନମ୍ବର ସଠିକ୍ ଉତ୍ତର ହେଇଯିବ ଛଅଟି ଟାଇମ୍ ଜୋନ୍ ଅଛି। ମାନେ ଷ୍ଟାଣ୍ଡାର୍ଡ଼ ଯଦି ଆମେ ଦେଖିବା ଷ୍ଟାଣ୍ଡାର୍ଡ଼ ଟାଇମ୍ ଜୋନ୍, ତାହେଲେ ତାଙ୍କର କେତୋଟି ଅଛି? ଛଅଟି ଟାଇମ୍ ଜୋନ୍ ଅଛି। କିନ୍ତୁ ତାଙ୍କର ଯଦି ମାନେ ଅନଅଫିସିଆଲ ଦେଖିବା ତ 11ଟା ପାଖାପାଖି ଅଛି, କିନ୍ତୁ ଷ୍ଟାଣ୍ଡାର୍ଡ଼ ହେଉଛି ଛଅଟା। ମନେ ରଖିବେ। ନେକ୍ସଟ ଆମେ ଯିବା, Which is the longest mountain range in the world? ଦୁନିଆର ସବୁଠୁ ଲଙ୍ଗେଷ୍ଟ, ମନେ ରଖିବେ। ଦେଖନ୍ତୁ, ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ, ଏଠି ହାଇଏଷ୍ଟ ପଚାରୁନି। ଯଦି ହାଇଏଷ୍ଟ ପଚାରିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ହାଇଏଷ୍ଟ ତ ନିଶ୍ଚିତ ରୂପରେ ଆମର କ'ଣ ହିମାଳୟ ପର୍ବତମାଳା ହେଇଯିବ, କିନ୍ତୁ ହାଇଏଷ୍ଟ ନୁହେଁ, ସେ ପଚାରିଛି ଲଙ୍ଗେଷ୍ଟ। ଲଙ୍ଗେଷ୍ଟ ମାନେ ହେଇଯିବ ଆଣ୍ଡିସ୍ ପର୍ବତମାଳା, ଦ ଆଣ୍ଡିସ୍। ଆଚ୍ଛା, କହିଲେ ଆଣ୍ଡିସ୍ଟା କେଉଁଠି ଅଛି? ଇଏ ବି ସେ ସାଉଥ ଆମେରିକାରେ ଅଛି।
ଆମାଜନ ବି ସାଉଥ ଆମେରିକାରେ ଅଛି, ଆଣ୍ଡିସ୍ ପର୍ବତ ବି ସାଉଥ ଆମେରିକାରେ ଅଛି, ମନେ ରଖିବେ, ହେଲା। ଠିକ୍ ଅଛି, ନେକ୍ସଟ ଆମେ ଯିବା। ଆଚ୍ଛା, ଏଇ ଯଦି ପଚାରିବ କେତେ କିଲୋମିଟର ନା 7000 କିଲୋମିଟର ପୁରା ଲମ୍ବିଛି। ଦେନ୍ ଆମେ 9 ନମ୍ବର ଯିବା। 8 ନମ୍ବର ସରିଲା। ଦେଖନ୍ତୁ, 9 ନମ୍ବର କ'ଣ ଆସିଥିଲା? Which state of India has the highest percentage of urban population? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ଭଲସେ ପଢ଼ିବେ। ହାଇଏଷ୍ଟ ପରସେଣ୍ଟେଜ୍ ପଚାରିଲା, ସବୁଠୁ ଅଧିକା କେଉଁଠି ପଚାରିନି, ସବୁଠୁ ଅଧିକା ପରସେଣ୍ଟେଜ୍। ତ ପରସେଣ୍ଟେଜ୍ ହେଇଗଲେ ହେଇଯିବ ଗୋଆ, ମନେ ରଖିବେ। ଯଦି ନମ୍ବର ପଚାରିଥାନ୍ତା, ସବୁଠୁ ଅଧିକା ତ ମହାରାଷ୍ଟ୍ରର ଲୋକ ଅଛନ୍ତି ସହରାଞ୍ଚଳରେ, କିନ୍ତୁ ଲୋକ ସଂଖ୍ୟା ପଚାରିନି, ସେ ପଚାରୁଛି ପରସେଣ୍ଟେଜରେ କେଉଁଠି ଅଧିକ। ତ ଅପସନ୍ ସି ଗୋଆ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଯିବା, How many Ramsar sites are there in Odisha? Ramsar site ତ ସମସ୍ତେ ଆମେ ଜାଣିଛନ୍ତି, ଛଅଟି ଆମର ଓଡ଼ିଶାରେ ଅଛି, ହେଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯଦି କେହି ବି ମନେ ରଖିନାହାନ୍ତି ଛଅଟି କ'ଣ କ'ଣ, ମୁଁ ଗୋଟେ ଟ୍ରିକ୍ କହୁଛି, ଆପଣ ମନେ ରଖିବେ। ପ୍ରଥମେ ହେଲା ଏ, ତାପରେ ହେଲା ବି, ତାପରେ ହେଲା ସି, ମଝିରେ ଗୋଟେ ମନେ ରଖନ୍ତୁ ଏଚ୍, ତାପରେ ଏସ୍ ଟି, ହେଲା, ଏସ୍ ଆଉ ଟି। ଆଚ୍ଛା, ମୋତେ କୁହନ୍ତୁ, ଏରୁ କ'ଣ ଆସିବ? ଅଂଶୁପା। ବିରୁ କ'ଣ ଆସିବ? ଭିତରକନିକା। ସିରୁ କ'ଣ ଆସିବ? ଚିଲିକା। ଏଚ୍ରୁ ଆସିବ ହୀରାକୁଦ। ଏସ୍ରୁ କ'ଣ ଆସିବ? ଦେଖିବା କିଏ କହିପାରିବ। ଯେଉଁମାନେ ବି ଜାଣିଥିବେ, ମୁଁ ଆପଣମାନଙ୍କୁ ହୋମୱାର୍କ ଦେବି, ସେଇଟା ମଧ୍ୟ ଜଣେଇବେ, ହେଲା। ସରି, ଏସ୍ରୁ ହେଇଯିବ ଆମର କ'ଣ? ସାତକୋଶିଆ। ଆଉ ଟିରୁ ହେଇଯିବ ଟାମ୍ପରା ଲେକ୍। ଆଉ ବୁଝିପାରିଲେ ତ? ଏରୁ ହେଲା କ'ଣ? ଅଂଶୁପା, ଭିତରକନିକା, ଚିଲିକା, ହୀରାକୁଦ, ତାପରେ ସାତକୋଶିଆ, ଟାମ୍ପରା। ମନେ ରଖିଲେ ଛଅଟି, ହେଲା। ନେକ୍ସଟ ଆମେ ଯିବା, How many agro climatic zones are there in Odisha? Agro climatic zone ଆମର କେତୋଟି? 10ଟି ଅଛି। ତ ଅପସନ୍ ଏ ହେଇଯିବ correct answer. Which of the following is the highest source of electric power in our country? Electric power ଯେତେ ବି ଆମେ କରୁଛନ୍ତି, ଦେଖନ୍ତୁ, ଆମେ ଯେତେ ଆଡ଼ଭାନ୍ସ ହେଇଗଲେ ବି ନା, ଏବେଠୁ ସର୍ବାଧିକ କୋଲ୍, କୋଇଲାରୁ ହିଁ ଆମେ ସର୍ବାଧିକ ଇଲେକ୍ଟ୍ରିକ୍ ପାୱାର ଆଣୁଛନ୍ତି। କିନ୍ତୁ ଆମେ ଲକ୍ଷ୍ୟ ରଖିଛନ୍ତି ଯେ ଆଗାମୀ ସୋଲାର ଯେଉଁ ଅଛି ଆମର, ଜାଣିଥିବେ, ସୋଲାର ଉପରେ ବହୁତ ଇନଭେଷ୍ଟ କରାଯାଉଛି। ଆଗାମୀ ମସିହା ମାନଙ୍କରେ ବା ଆଗାମୀ ବର୍ଷମାନଙ୍କରେ ସୋଲାରରୁ ଅଧିକା ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏବେ ସୁଦ୍ଧା କୋଲ୍ ଅଛି ହାଇଏଷ୍ଟରେ, ହେଲା। ଦେନ୍ ଆମେ ଯିବା, Which mountain range is located between India ଆଉ ମ୍ୟାନମାର? ଇଣ୍ଡିଆ ଆଉ ମ୍ୟାନମାର ଭିତରେ ଆମର ଧର ଇଣ୍ଡିଆ ଏଇ ବାଟେ ଯାଇଛି, ଏମିତି ଅଛି, ହେଲା, ଏଇଠି ତାପରେ ମ୍ୟାନମାର ଅଛି। ତ ଏଇ ଯେଉଁ ଏରିଆଟା ସେ କହୁଛି, ସେଠି କେଉଁ ମାଉଣ୍ଟେନ୍ ରେଞ୍ଜ ଅଛି ଜାଣିଛନ୍ତି? ସେଠି ଅଛି ଅପସନ୍ ସି, କ'ଣ ଲେଖା ହେଇଛି? ଆରାକାନ ୟୋମା ମାଉଣ୍ଟେନ୍ସ। ମନେ ରଖିବେ, ଆରାକାନ ୟୋମା ମାଉଣ୍ଟେନ୍ ରେଞ୍ଜ କେଉଁଠି ଅଛି? ଆମ ଇଣ୍ଡିଆ ଆଉ ମ୍ୟାନମାର ଭିତରେ। ନେକ୍ସଟ ଯିବା ଆମେ 14 number, Which variety of coffee is grown in India? କେଉଁ ପ୍ରକାର କଫି ଆମ ଇଣ୍ଡିଆରେ ସବୁଠୁ ଅଧିକା ଗ୍ରୋନ୍ କରାଯାଏ? 14 ନମ୍ବର ସି ହେଇଯିବ ରୋବଷ୍ଟା। ମନେ ରଖିବେ, ରୋବଷ୍ଟା କଫି। ତାପରେ 15 ନମ୍ବର ହେଲା, Which state of India laterite soil is not commonly found? ଭଲସେ ପଢ଼ିବେ, not commonly found laterite soil କେଉଁଠି ସାଧାରଣତଃ ମିଳେ ନାହିଁ କହିଲେ? ବିହାର, ଓଡ଼ିଶା, ଆସାମ, କର୍ଣ୍ଣାଟକ, ଚାରୋଟି ଅପସନ୍ ଭିତରେ କେଉଁଟା ହେଇଯିବ? ଅପସନ୍ ଏ କରେକ୍ଟ ହେବ, ବିହାର। ବିହାରରେ ଲେଟରାଇଟ୍ ସଏଲ୍ ସାଧାରଣତଃ ମିଳିନଥାଏ, ହେଲା। ଆମ ଓଡ଼ିଶା ହେଲା, ଆସାମ ହେଲା, କର୍ଣ୍ଣାଟକରେ ସବୁଆଡ଼େ ମିଳିଥାଏ। ଠିକ୍ ଅଛି। ନେକ୍ସଟ ହେଉଛି ଆମର ଇଣ୍ଡିଆନ୍ ଇକୋନୋମି, ଓଡ଼ିଶା ଇକୋନୋମି ଆଉ ବଜେଟ୍। ଦେଖନ୍ତୁ, Indian economy, Odisha economy, budget, ଇଏ ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆପଣ 2025-26ର ଆମର ଯେଉଁ ଇକୋନୋମିକ୍ ସର୍ଭେ, ତା ସହିତ 26-27 ଯେଉଁ ବଜେଟ୍, ତାକୁ ଦେଖିକି ଯିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ହେଲା। ଠିକ୍ ଅଛି, ଯେତିକିଟା ଷ୍ଟାଟିକ୍ ଜିକେ ସେଇଟା ମୁଁ କରିଦେଉଛି ଆପଣଙ୍କର। Which of the following banks is the central bank of our country? ଆମେ ଆମର ସବୁଠୁ ସେଣ୍ଟ୍ରାଲ ବ୍ୟାଙ୍କ କେଉଁଟା କହିଲେ? ଫେଡେରାଲ ବ୍ୟାଙ୍କ ନା ୟୁନିୟନ ବ୍ୟାଙ୍କ ନା ରିଜର୍ଭ ବ୍ୟାଙ୍କ ନା ସେଣ୍ଟ୍ରାଲ ବ୍ୟାଙ୍କ କହିଲେ? ନାଁ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ, କିନ୍ତୁ ଇଏ ନୁହେଁ ସେଣ୍ଟ୍ରାଲ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ କେଉଁଟା? RBI, ଆମେ ଜାଣିଛନ୍ତି RBI। ତ Reserve Bank of India, option C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଯିବା, ପଚାରିଲା, Which of the following banks does not give loans to public directly in our country? ଆଚ୍ଛା, କେଉଁ ବ୍ୟାଙ୍କ ଡାଇରେକ୍ଟଲି ଦିଏ ନାହିଁ, not directly loan ଦିଏ ନାହିଁ? State Bank of India, SBI ନାହିଁ, କିଏ? RBI। ସେଇ ଯିଏ ଆମର ସେଣ୍ଟ୍ରାଲ ବ୍ୟାଙ୍କ RBI କେବଳ କାହାକୁ ଦେବ? ଯେଉଁ ଆମର କୋଅପରେଟିଭ୍ ବ୍ୟାଙ୍କ ଗୁଡ଼ିକ ଅଛି, ଅଲଗା ଅଲଗା ବ୍ୟାଙ୍କକୁ। ଯେମିତିକି RBI କାହାକୁ ବ୍ୟାଙ୍କ ମାନେ ଲୋନ୍ ଦେଇପାରିବ? ଅଲଗା ଯେଉଁ କମର୍ସିଆଲ ବ୍ୟାଙ୍କ ହେଲା, ଷ୍ଟେଟ୍ ବ୍ୟାଙ୍କ ହେଲା କିମ୍ବା ପଞ୍ଜାବ ନ୍ୟାସନାଲ୍, ବୁଝିପାରୁଛନ୍ତି? ଏଇ ଯେଉଁ ଅଲଗା ଅଲଗା ବ୍ୟାଙ୍କ ଅଛି ତାଙ୍କୁ ଦେବ, କିନ୍ତୁ ଆମକୁ ବା ପବ୍ଲିକକୁ ଡାଇରେକ୍ଟ ଦେବ ନାହିଁ। କିଏ? RBI। ତାପରେ ଦେଖିଲେ 41 number, What is the full form of MSME? Sorry, MSME। ହଁ, ମୋତେ କୁହନ୍ତୁ, MSMEର ଫୁଲ୍ ଫର୍ମ କ'ଣ ହେଇଯିବ? ପ୍ରଥମ ହେବ ମାଇକ୍ରୋ, ତାପରେ କ'ଣ ହେବ? ସ୍ମଲ୍। ତ ଏଠି ଅଛି ମାଇକ୍ରୋ, ଏଠି ଅଛି ସ୍ମଲ୍, ତାପରେ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ହେଲା। ମାଇକ୍ରୋ ମାନେ ବହୁତ ଛୋଟ, ସ୍ମଲ୍ ମାନେ ତାଠୁ ଆଉ ଟିକେ ବଡ଼, କିନ୍ତୁ ଛୋଟ, ତାପରେ ମିଡ଼ିୟମ୍, ମାନେ ସବୁଠୁ ଛୋଟ, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼। ତ ମାଇକ୍ରୋ, ତାପରେ ଆସେ ସ୍ମଲ୍, ତାପରେ ଆସେ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍। ମାନେ ଯେତେ ପ୍ରକାର ଲୋକମାନେ ବିଜନେସ୍ କରନ୍ତି, ସିଏ ଆମେ ଛୋଟ ଛୋଟ ମାଛ ଚାଷରୁ ଆରମ୍ଭ କରି ବିଜନେସ୍, ବଡ଼ ବଡ଼ ବିଜନେସମ୍ୟାନ୍, ଏ ସବୁ କିଛିକୁ ଆମେ ଭାଗ କରନ୍ତି। କିନ୍ତୁ ବିଜନେସମ୍ୟାନ୍ ତ ଗୋଟେ ବହୁତ ବଡ଼ ହେଇଗଲା। ତ ଆମେ ସାଧାରଣତଃ ଛୋଟ ଛୋଟ ବିଜନେସ୍, ଯେମିତିକି ଟେଲରିଂ ହେଲା, ମାଛ ଚାଷ, ମୁଁ ଯେମିତି କହିଲି ଆପଣଙ୍କୁ, ଏସବୁ ମାଇକ୍ରୋ, ସ୍ମଲ୍ ଆଉ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଭିତରେ ଯାଏ। ହେଲା, କ୍ୱେଶ୍ଚନ୍ ହେଉଛି କି ଇନ୍ ଇଣ୍ଡିଆ, ଏଇଟା ଲେଖା ହେଇଛି ଫିସ୍କାଲ ଇୟର୍। ହେଲା, ଟିକେ ବ୍ଲର୍ ହେଇଯାଇଛି। ଏଇଟା ଲେଖା ହେଇଛି ଫିସ୍କାଲ ଇୟର୍। ଫିସ୍କାଲ ଇୟର୍ କେବେଠୁ ଆରମ୍ଭ ହୁଏ? ଇଏ ଆରମ୍ଭ ହୁଏ, ମନେ ରଖିବେ, 1 ଏପ୍ରିଲରୁ 31 ମାର୍ଚ୍ଚ। ମାନେ ଯେମିତିକି ଏଇଟା ଚାଲିଛି ଏପ୍ରିଲ ମାସ, ହେଲା। ତ ଏପ୍ରିଲ ମାସ ଯଦି ମୁଁ କହିବି, ତ ଏଇ ଏପ୍ରିଲ ମାସରୁ ଆରମ୍ଭ ହେଇଛି। ପୁଣି ଏବେ ଅନୁସାରେ ଦେଖନ୍ତୁ, ଏଇଟା ହେଲା 2026 ମସିହା ଚାଲିଛି, ତ 2027ର 31 ମାର୍ଚ୍ଚ ପର୍ଯ୍ୟନ୍ତ ଏଇଟା ଗୋଟେ ଫିସ୍କାଲ ଇୟର୍ ହେବ। ମାନେ ଯଦି ମୁଁ କହିବି 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2027, ସେଇଟା ଆମର ହେଇଯିବ ଫିସ୍କାଲ ଇୟର୍ ଏବେ ପାଇଁ। ପୁଣି ସେମିତି ସରିବ, ତା ପର ବର୍ଷ ଆରମ୍ଭ ହେବ, ବୁଝିଲେ? ନେକ୍ସଟ ଆମେ ଯିବା, the highest GST rate excluding cess on goods and services tax in country. ଏଇଟା ଦେଖନ୍ତୁ, ଏଇଟା ସେ ସମୟରେ ଅଲଗା ଟ୍ୟାକ୍ସ ଥିଲା, ଏବେ ଟ୍ୟାକ୍ସ ତ ଚେଞ୍ଜ ହେଇଛି, ତ ସେଥିପାଇଁ ଏ କ୍ୱେଶ୍ଚନ୍ ଆମେ ଛାଡ଼ିବା। ଦେନ୍ ଆମେ ଦେଖିବା 44 ନମ୍ବର, ଓଡ଼ିଶା ପର୍ କ୍ୟାପିଟା ଇନକମ୍। ଦେଖନ୍ତୁ, ସେ କ୍ୱେଶ୍ଚନ୍ ଅନୁସାରେ 2023-24 ଦେଇଛି, କିନ୍ତୁ ଆପଣମାନେ ମୋତେ କୁହନ୍ତୁ ଏବେର ପର୍ କ୍ୟାପିଟା ଇନକମ୍ କେତେ ହେବ? ହେଲା, ଆପଣମାନେ ଏଇଟା କମେଣ୍ଟରେ ମୋତେ ଜଣାଇବେ। ଇଏ ତ ଦେଖନ୍ତୁ 2023-24ର କ୍ୱେଶ୍ଚନ୍, ସେଥିପାଇଁ ସେ ସମୟରେ ଅଛି, କିନ୍ତୁ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ ଏବେ ଆମର ପର୍ କ୍ୟାପିଟା ଇନକମ୍ କେତେ। ବଜେଟ୍ ତ ବାହାରିଛି, କହିବେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି, what target has the Odisha government set for itself in terms of renewable energy capacity by 2030 ସୁଦ୍ଧା? ଆମର ରିନ୍ୟୁଏବଲ୍ ଏନର୍ଜି କେତେ ଟାର୍ଗେଟ୍ ରଖାଯାଇଛି, ସେ କ୍ୱେଶ୍ଚନ୍ ପଚାରିଲା। ତ ୟାର ଆନ୍ସର୍ ହେଇଯିବ, ଦେଖନ୍ତୁ, ମୁଁ ପ୍ରଥମ କହୁଛି, ୟାର ଆନ୍ସର୍ ହେବ 10ରୁ 11 ୱାଟ୍, ସରି, 11 ୱାଟ୍ ନୁହଁ, ଗିଗା ୱାଟ୍ ରଖାଯାଇଛି ଆମର ଟାର୍ଗେଟ୍। ତ 10ରୁ 11 ଗିଗା ୱାଟ୍ ମାନେ କେତେ ହେଇଯିବ? ଗୋଟେ ଗିଗା ୱାଟ୍ ଯିଏ 1000 ମେଗାୱାଟ୍, 1 gigawatt equal to 1000 megawatt, ଠିକ୍ ଅଛି। ତ ଯେହେତୁ 10ରୁ 11 ହେଇଯିବ, 10ରୁ 11 ମାନେ ହଜାର ଦଶା 10,000 ଆମର ହେଇଯିବ ମେଗାୱାଟ୍। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 10,000 ମେଗାୱାଟ୍ ଆମର ଲକ୍ଷ୍ୟ ରଖାଯାଇଛି ଯେ 2030 ସୁଦ୍ଧା। ଦେନ୍ ଆମେ ଦେଖିବା, as per the latest forest survey, latest forest survey ଦେଖନ୍ତୁ, ସେତେବେଳେ 2021ରେ ହେଇଥିଲା, କିନ୍ତୁ ଏବେ ରିପୋର୍ଟ ଅନୁସାରେ 2023ର ଯଦି ଆମେ କହିବା, ଫରେଷ୍ଟ କଭର ଇନ୍ ଓଡ଼ିଶା, ଦେଖନ୍ତୁ ଓଡ଼ିଶାରେ ଫରେଷ୍ଟ କଭର କେତେ ଏବେ ଅଛି? ଫରେଷ୍ଟ କଭର ଟୋଟାଲ୍ ଆମର ହେଇଯିବ 52,433 କିଲୋମିଟର। ହେଲା, ମନେ ରଖିବେ, ଏଇଟା 52,433 କିଲୋମିଟର ଅଛି ଏବେ। ଆଉ ଯଦି ଆମେ ସ୍କ୍ରବ୍କୁ ମିଶାଇଦେବା, 57,066 ହେଇଯିବ। ତାପରେ ଆସିବ 64 number, which of the international efforts listed below is not entirely focused on environmental and climate change? କହିଲା କି କେଉଁଟା ନଟ୍, ଦେଖନ୍ତୁ ଏଠି ନଟ୍ ଲେଖାଯାଇଛି, not focus କରୁଛି ଏନଭାୟରମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜକୁ। ଦେଖିଲେ, 64 ନମ୍ବର କେଉଁଟା ହେଇଯିବ ଆମର? ଏଇ ଯେଉଁ ତିନିଟା ଯାକ ଅଛି, A B C, International Solar Alliance, Infrastructure for Resilient Island States, creation of Lead IT, ଏ ସବୁ କିଛି କରୁଛି, କିନ୍ତୁ ଯେଉଁ option D, Shanghai Cooperation Limit Organisation, ଇଏ କରୁନାହିଁ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, as per projected optimal mix of installed capacity 2029-30, source central electricity, କିଛି ନୁହେଁ, which of the following will the biggest contributor of electricity? ସିଧା କଥା ହେଉଛି କ୍ୱେଶ୍ଚନ୍ ଏତିକି, ବିଗେଷ୍ଟ କଣ୍ଟ୍ରିବ୍ୟୁଟର ଅଫ୍ ଇଲେକ୍ଟ୍ରିସିଟି 2029 ଆଉ 30 ସୁଦ୍ଧା ଆମେ କାହା ପ୍ରତି ଲକ୍ଷ୍ୟ ରଖିଛନ୍ତି ଯେ ଏଇ ଫିଲ୍ଡରୁ ବା ଏଇ ମାଧ୍ୟମରେ ଆମେ ଅଧିକା ଇଲେକ୍ଟ୍ରିସିଟି ପାଇପାରିବା କହିଲେ? ଆପଣଙ୍କୁ ମୁଁ କହିଥିଲି ଆଉ ଟିକେ ଆଗରୁ, ଏବେ ସିନା ଆମେ କୋଲ୍ରୁ ପାଉଛନ୍ତି, କିନ୍ତୁ ଆମେ ଲକ୍ଷ୍ୟ କେଉଁଥିରେ ରଖିଛନ୍ତି? ସୋଲାରରୁ କେମିତି ପାଇବା ଅଧିକ। ହେଲା, ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ସୋଲାର ଆମେ ଲକ୍ଷ୍ୟ ରଖିଛନ୍ତି। ଦେନ୍ ଆମେ ଯିବା, 75 ସରିଲା, ଏବେ ଯିବା 76। ଦେଖନ୍ତୁ, as per CEA estimate, what will be the impact on CO2 emission, ଯଦି ଆମେ କ'ଣ କରିବା, of electricity due to addition of non fossil fuel installed capacity? ତାହେଲେ CO2 emission କ'ଣ ହେଇଯିବ? କମିବ, ବଢ଼ିବ, କ'ଣ ହେବ? ସେ ସମାନ ରହିବ, କ'ଣ ହେବ? ଏଇଟା କମିଯିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଡିକ୍ଲାଇନ୍ ହେଇଯିବ। ହେଲା, ମନେ ରଖିବେ। 77 ନମ୍ବର ଦେଖିବା, as per National Forest Policy, what should be ideal percentage?
ପରସେଣ୍ଟ ଆମେ ଜାଣିଛନ୍ତି ଫରେଷ୍ଟ କଭର କେତେ ରହିବା କଥା ଇକୋଲୋଜିକାଲ ବାଲାନ୍ସ ରଖିବା ପାଇଁ? 33% ରଖିବା କଥା। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ 77 ନମ୍ବର। ତାପରେ ଆମେ ଦେଖିବା 78 ନମ୍ବର କ'ଣ ଅଛି। ଦେଖନ୍ତୁ, 78 ନମ୍ବର ଆମର ଏବେ ଆସିଗଲା history of Odisha, history of India, art, culture ହେଲା, ଆଉ ଓଡ଼ିଶାରେ ଟିକେ ଅଧିକା। ତ ଏବେ ଆପଣମାନେ ପୁରା ମାନେ କ'ଣ ଧ୍ୟାନ ଦେଇ ଦେଖନ୍ତୁ, କାହିଁକିନା ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିକେ ଏବେ ବଢ଼ିଯାଇଛି କ୍ୱେଶ୍ଚନ୍ ଲେଭେଲ୍ ସବୁ। ତା ସହିତ କ୍ୱେଶ୍ଚନ୍ ବି ଯାହା ବି କିଛି ଏବେ ଆସିବ, OSSC CGL ହଉ କି ଯେକୌଣସି ଏକ୍ଜାମ୍, ଓଡ଼ିଶା ଜିକେର ପାର୍ଟ ତ ଆପଣ ଜାଣିଥିବେ ଆଉ କେତେ ବଢ଼େଇ ଦେଇଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି, who was killed in police firing during Prajamandal agitation in Dhenkanal? ଢେଙ୍କାନାଳରେ କିଏ ମରିଥିଲେ? ଆମର ବାଜିଆ ଭାଇ ବାଜି ରାଉତ ହିଁ ମରିଥିଲେ। ତ 78 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ହେଲା। ବାଜି ରାଉତଙ୍କୁ ମାରି ଦିଆଯାଇଥିଲା, ଆଉ କ'ଣ କରିବା। 79 ନମ୍ବର ଦେଖିବା। 25 ଏପ୍ରିଲ 1939ରେ 28 ଜଣ ଟ୍ରାଇବାଲ ଗ୍ୟାଦର ହେଇଥିଲେ କେଉଁଠି ନା ଗ୍ୟାଙ୍ଗପୁର ଏରିଆରେ। ଆଚ୍ଛା, ଗ୍ୟାଙ୍ଗପୁର ଏରିଆ ଯେଉଁମାନେ ସୁନ୍ଦରଗଡ଼ରୁ ଥିବେ ସମସ୍ତେ ଜାଣିଥିବେ, ବୀରମିତ୍ରପୁର ପାଖରେ ଗୋଟେ ଜାଗା ଅଛି ଗ୍ୟାଙ୍ଗପୁର। ସେଇ ଏରିଆରେ ଟ୍ରାଇବାଲ ମାନେ କ'ଣ କରିଥିଲେ? ପ୍ରୋଟେଷ୍ଟ କରିଥିଲେ ନିଜ ପାଇଁ ଏବଂ ସେଇଠି ପୋଲିସ ସେମାନଙ୍କୁ ଫାୟାରିଂ କରିଦେଇଥିଲା। ତ ସେଇ ଯେଉଁ ପଚାରୁଛି, ସେଇ ଗାଁ ନାଁଟା କ'ଣ? ସେଇ ଜାଗା ନାଁଟା ହେଉଛି ଆମକୋ ସିମକୋ। ମନେ ରଖିବେ, ସୁନ୍ଦରଗଡ଼ର ଆମର ଯଦି ମୁଁ କହିବି ବୀରମିତ୍ରପୁର ପାଖରେ ଗୋଟେ ଜାଗା ଅଛି ଆମକୋ ସିମକୋ ହେଲା। ତ ଅପସନ୍ ଏ ହେଇଯିବ correct answer. She was born in Binika. ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ ଜଣଙ୍କ ନାଁ ଆମେ କହିବା ଯାଙ୍କର ମାନେ ଜନ୍ମ ହେଇଥିଲା ବିନିକାରେ। ଜଏଣ୍ଟ ସିଭିଲ୍ ଡିସ୍ଓବିଡିଏନ୍ସ ମୁଭମେଣ୍ଟ, ଆଉ କ'ଣ କରିଥିଲେ? ବିହାର ଆର୍ଥକ୍ୱେକ୍ ବେଳେ ବି କାମ କରିଥିଲେ। ଆଉ କ'ଣ କରିଥିଲେ? ଟ୍ରାଇବାଲ ଆଶ୍ରମ ଇନ୍ ଯେଉଁଟାକି ଆମର ଝାଡ଼ଖଣ୍ଡରେ ଗୋଟେ ଆଶ୍ରମ, ଟ୍ରାଇବାଲ ଆଶ୍ରମ ବି କରିଥିଲେ। ତାଙ୍କ ନାଁ କ'ଣ? ବିନିକାରେ ଜନ୍ମ ହେଇଥିଲେ କହିବେ? ତାଙ୍କ ନାଁ ହେଇଯିବ ଅପସନ୍ ସି କ'ଣ? ପ୍ରଭାବତୀ ଦେବୀ। ମନେ ରଖିବେ, ପ୍ରଭାବତୀ ଦେବୀ। ଆଉ ଜାମ୍ବୁବତୀ ଦେବୀ, ଜାମ୍ବୁବତୀ ଦେବୀ ବି ଥିଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯଦି ଆମେ କହିବା, ସେ ବି ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ଏ ସମସ୍ତେ ଥିଲେ, ସାରଳା ଦେବୀ ବି ଥିଲେ, କିନ୍ତୁ ଯାହାଙ୍କ କଥା କୁହାଯାଇଛି ସିଏ ହେଉଛି ପ୍ରଭାବତୀ ଦେବୀ। ଏବେ ଦେଖିବା, ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଓଡ଼ିଶା ଜିକେ ପାଇଁ। ଦେଖନ୍ତୁ, he or she attended first round table conference in London. କାହିଁକି? କାହିଁକିନା ଓଡ଼ିଶାକୁ ଗୋଟେ ସେପାରେଟ୍ ପ୍ରୋଭିନ୍ସ କରିବା ପାଇଁ। ଆମେ ଯେଉଁ ଆଜି କହୁଛନ୍ତି ଆମେ ଓଡ଼ିଆ, ଗର୍ବିତ ଆମେ, ଆମ ରାଜ୍ୟ ହେଉଛି ଭାଷା ଅନୁସାରେ ପ୍ରଥମ ରାଜ୍ୟ। କାହା ପାଇଁ ହେଇଥିଲା? ୟାଙ୍କରି ପାଇଁ ହେଇଥିଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ସିଂ ଦେବ ଇଏ ଯାଇଥିଲେ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଆଉ କହିଥିଲେ କି ଭାଷା ଅନୁସାରେ ଆମକୁ ଗୋଟେ ଅଲଗା ପ୍ରୋଭିନ୍ସ ଦିଅ। ତ 1931 ମସିହାରେ ଯେଉଁ ଫାଷ୍ଟ ରାଉଣ୍ଡ ଟେବୁଲ୍, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ସିଂ, ସରି, ହଁ, ଗଜପତି ନାରାୟଣ ସିଂ ଦେବ ଇଏ ହିଁ ଯାଇଥିଲେ, ମନେ ରଖିବେ। ଦେଖନ୍ତୁ, ଏବେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ଅଛି, କିନ୍ତୁ କିଛି ନାହିଁ ଏଥିରେ। କ୍ୱେଶ୍ଚନ୍ ହେଉଛି କି this village in Bhadrak was a center of freedom struggle during Quit India Movement. Quit India ମାନେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏଇଠି କ'ଣ ହେଇଥିଲା? ଭଦ୍ରକ ମାନେ ଆପଣ ଜାଣିଥିବେ, ଭଦ୍ରକର କେଉଁଟା? ଇରମ ହେଇଯିବ ହେଲା। ଇରମ, ତାକୁ ଆମେ କ'ଣ କହନ୍ତି? ରକ୍ତ ତୀର୍ଥ ବି ବୋଲି କହନ୍ତି ହେଲା। ଟିକେ ମୁଁ ପଢ଼ି ଦେଉଛି ଆଉ ଟିକେ question. A parallel government called Banchhanidhi Chakla was formed here September 1942 in police firing. 29 ଜଣ ଲୋକ ମରିଯାଇଥିଲେ, ଯେମିତିକି ଜାଲିଆନାୱାଲାବାଗ ମେସାକରରେ କରାଯାଇଥିଲେ। ସେଇଥିପାଇଁ ତାକୁ ତୁଳନା କରାଯାଉଛି ଆମ ଭଦ୍ରକରେ ଥିବା କେଉଁଠି, ବାସୁଦେବପୁର ବ୍ଲକରେ ଇରମ ଗୋଟେ ଜାଗା ଅଛି, ରକ୍ତତୀର୍ଥ ମଧ୍ୟ ତାକୁ କୁହାଯାଏ ହେଲା। ନେକ୍ସଟ ଆମେ ଯିବା, 82 ନମ୍ବର ସରିଲା, ଏବେ ଦେଖିବା 83 ନମ୍ବର। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, ଘୁମସର ରିବେଲିୟନ ଆପଣ ସମସ୍ତେ ଶୁଣିଥିବେ। ଘୁମସର ରିବେଲିୟନ ବ୍ରିଟିଶ ମାନେ ବିପକ୍ଷରେ କିଏ ଲଢ଼ିଥିଲେ? ଆମର ଡୋରା ବିଷୋଇ ଆଉ ଚକରା ବିଷୋଇ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଦି ଭାଇ ଡୋରା ବିଷୋଇ ଆଉ ଚକରା ବିଷୋଇ। ନେକ୍ସଟ ଆମେ ଦେଖିବା 84 number, which of the following movement is not associated with Mahatma Gandhi? Mahatma ଗାନ୍ଧୀଙ୍କ ସହିତ କେଉଁଟା not associated, ଜଡ଼ିତ ନୁହେଁ? ଚମ୍ପାରନ ତ ନିଶ୍ଚିତ ତାଙ୍କ ସହିତ ଜଡ଼ିତ, ଖେଡ଼ା ବି ତାଙ୍କ ସହିତ, ନନ୍ କୋଅପରେସନ୍ ମୁଭମେଣ୍ଟ ବି ତାଙ୍କ ସହିତ, କିନ୍ତୁ ଯେଉଁ ସ୍ୱରାଜ ସଭା, ଅପସନ୍ ସିଟା ତାଙ୍କ ସହିତ ଜଡ଼ିତ ନୁହେଁ। 84 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, in the reign of which dynasty in Odisha did a number of queens rule over Odisha? କୁହନ୍ତୁ, କେଉଁ ଡାଇନେଷ୍ଟି ଯେତେବେଳେ ଆସିଥିଲା ବହୁତ ମାନେ କୁଇନ୍ ମାନେ ହିଁ ମାନେ ସେଠି ଆମର ଓଡ଼ିଶାରେ ରାଜ କରୁଥିଲେ ବା ଆମେ ତାଙ୍କୁ କହିପାରିବା। କହିଲେ ଅପସନ୍ କେଉଁଟା ହେଇଯିବ? କୁହନ୍ତୁ। 85 ନମ୍ବର ଭୌମକର ହେଲା, ମନେ ରଖିବେ, କୁଇନ୍ ସେ ସମୟରେ ଥିଲେ। ନେକ୍ସଟ ଆମେ ଯିବା, the Bhaitala temple of Bhubaneswar of Odisha represent architecture of which kind of temple? ଆମର ଯେଉଁ ଭୈତାଳ ଟେମ୍ପଲଟା ଅଛି ଭୁବନେଶ୍ୱରରେ, ଟେମ୍ପଲ୍ ଉପରେ ବି କ୍ୱେଶ୍ଚନ୍ ଆସିଗଲା, ହେଲା। କହିଲେ କେଉଁ ପ୍ରକାର ଟେମ୍ପଲ୍? ରେଖା ଦେଉଳ, ପିଢ଼ା ଦେଉଳ, ଖାକରା ଦେଉଳ, ସାଉଥ୍ ଇଣ୍ଡିଆନ୍ ଟେମ୍ପଲ୍। 86 ନମ୍ବର କହିବେ ତ ଇଏ ହେଇଯିବ ଆମର ଖାଖରା ଟେମ୍ପଲ୍, ଅପସନ୍ ସି ହେଇଯିବ ଖାଖରା ଟେମ୍ପଲ୍, ହେଲା, ବା ଖାଖରା ଦେଉଳ ଆମେ ତାକୁ କହିପାରିବା। 87 ନମ୍ବର, ଇଏ ତ ବହୁତ କ୍ୱେଶ୍ଚନ୍, ମାନେ ଏଇ ଯେଉଁ କ୍ୱେଶ୍ଚନ୍ଟା ବହୁତ ଏକ୍ଜାମ୍ରେ ଆସିଛି। ଆମର ଅମୁକ୍ତ ମାଲ୍ୟଟା କିଏ ଲେଖିଛି କହିବେ? ସମସ୍ତେ ଜାଣିଛନ୍ତି, ଆମର କୃଷ୍ଣ ଦେବରାୟ, ହେଲା। ଇଏ ମଧ୍ୟ ଫରେଷ୍ଟର ବି ଆସୁଛି, ଆର୍ I ଏକ୍ଜାମ୍ରେ ବି ଆସୁଛି, ଆମର OWC CGL ଏକ୍ଜାମ୍ରେ ବି ଆସିଛି। ଠିକ୍ ଅଛି, ୟାକୁ ମନେ ରଖିବେ। ତାପରେ ଦେଖିବା 88 ନମ୍ବର ଆସିଲା, which capital city is surrounded by Varuna and Asi rivers? ହେଲା, କେଉଁ କ୍ୟାପିଟାଲ ସିଟିଟାକୁ ବରୁଣ ଆଉ ଅସି ରିଭର୍ସ ଦ୍ୱାରା ସରାଉଣ୍ଡ କରି ରଖାହେଇଛି, ମାନେ ତା ଚାରିପଟରେ ଏଇ ନଦୀ ଅଛି, କହିବେ? ଏଇଟା ଅପସନ୍ ବି ଆମର ହେଇଯିବ କରେକ୍ଟ ଆନ୍ସର୍, ମାନେ ବାରାଣାସୀ, ହେଲା। ନେକ୍ସଟ ଆମେ ଯିବା, When did Ashoka invade Kalinga? ଆକୁ କହିବା ପାଇଁ ପଡ଼ିବ। 261 ବିସିରେ ତ ଆମର କିଏ ଆସିଥିଲେ କଳିଙ୍ଗକୁ? ଆମର ଅଶୋକ ଆସିଥିଲେ। ଆଉ ତାପରେ ଦେଖିବା 90 ନମ୍ବର କ'ଣ ହେଇଯିବ? In which session of Congress the resolution of Purna Swaraj? Purna Swaraj କେଉଁ ସେସନ୍ରେ ଆସିଥିଲା? ଲାହୋର ସେସନ୍ ଆସିଥିଲା କି ନାହିଁ? ତ 90 ନମ୍ବର କ'ଣ ହେଇଯିବ ଦେଖିବା। 90 ନମ୍ବର ଅପସନ୍ କ'ଣ ଅଛି ଏଠି? ଏଠି ଅଛି ଲାହୋର ସେସନ୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, ଲାହୋର ସେସନ୍ ହେଇଥିଲା କେବେ? 1929 ମସିହାରେ, ହେଲା। ଠିକ୍ ଅଛି, ନେକ୍ସଟ ଆମେ ଯିବା, Who is the first president of Utkal Pradesh Congress Committee? ୟାକୁ ଆପଣଙ୍କୁ କହିବା ପାଇଁ ପଡ଼ିବ, ପ୍ରିପାରେସନ୍ ତ କରିଥିବେ। ଉତ୍କଳ ପ୍ରଦେଶର କିଏ? ଉତ୍କଳମଣି ଗୋପବନ୍ଧୁ ଦାସ, ଅପସନ୍ ଏ ହେଇଯିବ correct answer. Which Odia delegate participated in the first round table conference? ଆଉ ଟିକେ ଆଗରୁ କହିଥିଲି, ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ କିଏ ଯାଇଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଯିବା, Which newspaper was printed by Gauri Shankar Roy? ଏଇଟା ବି ତ ପ୍ରାୟ ଏକ୍ଜାମ୍ରେ ଆସୁଛି, ମୁଁ ମଧ୍ୟ ଆପଣଙ୍କୁ ଓଡ଼ିଶା ଜିକେ କ୍ଲାସ୍ରେ ବହୁତ ଥର କହିଛି, କହିବେ? ଉତ୍କଳ ଦୀପିକା, ଅପସନ୍ ବି ହେଇଯିବ correct answer. Who wrote the book Poverty and Un British Rule in India? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, କହିବେ ଦେଖିବା କିଏ ପଢ଼ିଛି ୟାକୁ। ବୁକ୍ ଆଣ୍ଡ ଅଥରର ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସୁଛି। Poverty and Un British Rule in India, ଏଇଟା ଲେଖିଥିଲେ ଆମର ଦାଦା ଭାଇ ନାରୋଜୀ। ମନେ ରଖିବେ, ଦାଦା ଭାଇ ନାରୋଜୀ। ୟାଙ୍କୁ ଆମେ କ'ଣ କହନ୍ତି, ଏଇଟା ମୋତେ କମେଣ୍ଟ କରିବେ। ୟାଙ୍କୁ ଆମେ କ'ଣ କହନ୍ତି ବା କେଉଁ ନାଁରେ, ଅଲଗା ନାଁରେ ବି କହନ୍ତି, ହେଲା, ଏଇଟା ଟିକେ କମେଣ୍ଟ କରିବେ ଦେଖିବା। ତାପରେ ଆସିଲା, ଇନ୍ which year ନଅ ଅଙ୍କ ଫ୍ୟାମିନ୍, ନଅ ଅଙ୍କ ଦୁର୍ଭିକ୍ଷ ଆମ ଓଡ଼ିଶାରେ କେବେ ପଡ଼ିଥିଲା? 1866-67ରେ। ତ 1866 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, Who is the author of Kabya Labanyabati? 96 number, Labanyabati ଆଉ କିଏ ଲେଖିଛି? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ। What was the name of capital? ଆମ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା ଯେତେବେଳେ ଖାରବେଳଙ୍କ ସମୟରେ, କହିବେ? 97 ନମ୍ବର କ'ଣ ହେଇଯିବ? ତୋଷାଳୀ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ତୋଷାଳୀ। ତାପରେ 98 ନମ୍ବର ଦେଖିବା, In which year did Jallianwala Bagh massacre take place? ଆମର ଯେଉଁ ଜାଲିଆନାୱାଲା କେବେ ହେଇଥିଲା ମୋତେ କହିବେ? 98 ନମ୍ବର ଆମର ଅପସନ୍ ସି ହେଇଯିବ, 1919 ମସିହା ଏପ୍ରିଲ ମାସ 13 ତାରିଖ, ହେଲା। ଆଉ ସେଇ ସମୟରେ ବୈଶାଖୀ ମେଳା ବି ଚାଲୁଥିଲା, ଏଇଟା ମନେ ରଖିବେ। ବୈଶାଖୀ ମେଳା, ଏପ୍ରିଲ ମାସ ମାନେ କ'ଣ? ବୈଶାଖୀ ମାସ। ନେକ୍ସଟ ଆମେ ଯିବା, କ୍ୱେଶ୍ଚନ୍ ହେଉଛି କି Parashurameshwar Temple of Bhubaneswar belongs to? କୁହନ୍ତୁ, ପରଶୁରାମେଶ୍ୱର ଆମର ଯେଉଁ ଭୁବନେଶ୍ୱର ଅଛି, ସେ କେବେ ହେଇଥିଲା? ସେଭେନ୍ଥ ସେଞ୍ଚୁରୀ ଏଡି ନା ନାଇନ୍ଥ ସେଞ୍ଚୁରୀ ଏଡି ନା ଟେନ୍ଥ ନା ଫିଫ୍ଥ, କହିବେ? ସେଭେନ୍ଥ ସେଞ୍ଚୁରୀ ଏଡି ମାନାଯାଏ କି ପାଖାପାଖି ଯେଉଁ 600 ମସିହା ପାଖାପାଖି, ସରି, 650 ମସିହା ପାଖାପାଖି ହେଇଥିଲା। 650 ପାଖାପାଖି ମାନେ କେତେ ହେଇଗଲା ଆମର? ସେଭେନ୍ଥ ସେଞ୍ଚୁରୀ ଏଡି। ତାପରେ ସେମିତି ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଆମର ସନ୍ ଟେମ୍ପୁଲ, ଆମର ଯେଉଁ ସୂର୍ଯ୍ୟ ମନ୍ଦିର କୋଣାର୍କରେ ଯେଉଁ ଆମର ଅଛି, ସେଇଟା କେବେ କନଷ୍ଟ୍ରକ୍ସନ୍ ହେଇଥିଲା କହିବେ? କେଉଁ century? 13 century, 10th century, 11th, 14th, କିଏ କହିପାରିବ? ଇଏ ଆମର ହେଇଯିବ କେତେ? 13 ସେଞ୍ଚୁରୀ ଏଡି ଆଉ ହେଲା। ଯଦି ଆମେ ପଚାରିଦିଏ ପୁରୀ, ଏଇଟା ତ ପଚାରିଲା ସନ୍ ଟେମ୍ପଲ୍, ଯଦି ଆମେ ପଚାରିଦିଏ ପୁରୀ କେଉଁ ସେଞ୍ଚୁରୀରେ ହେଇଥିଲା, ପୁରୀ ଆପଣ କହିବେ 12th ସେଞ୍ଚୁରୀରେ ହେଲା। 12th ସେଞ୍ଚୁରୀରେ ହେଇଥିଲା ମନାଯାଏ। ଆଚ୍ଛା, ଆକୁ ଆରମ୍ଭ କିଏ କରିଥିଲେ? ପୁରୀକୁ ଆରମ୍ଭ କରିଥିଲେ, ଆମର ଯେଉଁ ପୁରୀ ଜଗନ୍ନାଥ ମନ୍ଦିର, ତାକୁ ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ, ହେଲା। ଠିକ୍ ଅଛି। ଆଉ ସେ କେଉଁ ଡାଇନେଷ୍ଟିରୁ ଥିଲେ? ଯଦି ଆମେ କହିବା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି, କାହିଁକିନା ଚୋଡ଼ଗଙ୍ଗ ଦେବ, ତାକୁ ଶେଷ କିଏ କରିଥିଲେ? ଅନଙ୍ଗ ଭୀମ ଦେବ। ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ, ଫାଉଣ୍ଡର ବୋଲି ତାଙ୍କୁ ଆମେ କହିବା ପୁରୀ ଜଗନ୍ନାଥ ମନ୍ଦିରର, କିନ୍ତୁ ଶେଷ କରିଥିଲେ କିଏ? ଅନଙ୍ଗ ଭୀମ ଦେବ। ଆଉ କେବେ ହେଇଥିଲା? 12th ସେଞ୍ଚୁରୀରେ। କୋଣାର୍କ କେବେ ହେଇଥିଲା? 13 ସେଞ୍ଚୁରୀରେ, ହେଲା। ଏବେ ଯେଉଁ ଯେଉଁ ସବୁ କ୍ୱେଶ୍ଚନ୍ ରହିବ, ଏସବୁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଆସିଥିଲା, ଯେଉଁ ବି ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଉଛି, ହେଲା, ସେଥିରେ ଆସିଥିଲା। ଦେଖନ୍ତୁ, Permanent settlement was introduced During the governor generalship of କାହାର? ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ଆସିଥିଲା, ସେତେବେଳେ କିଏ ଗଭର୍ଣ୍ଣର ଥିଲେ କହିଲେ? ୱାରେନ୍ ହେଷ୍ଟିଂ, ଲର୍ଡ଼ କର୍ନୱାଲିସ୍ ନା ଲର୍ଡ଼ ୱେଲେସଲି ନା ଲର୍ଡ଼ ଡାଲହାଉସି କହିବେ? ଅପସନ୍ ଦେଖିକି ନିଶ୍ଚିତ ଆପଣମାନେ ଜାଣିପାରୁଥିବେ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ କୁହନ୍ତୁ? ଲର୍ଡ଼ କୁହନ୍ତୁ, କର୍ନୱାଲିସ୍ ହେଲା। କେବେ ଆସିଥିଲା ଦେଖନ୍ତୁ, ଏଠି ମୁଁ ମଧ୍ୟ ଡେସ୍କ୍ରିପସନ୍ ଦେଇଦେଇଛି। ଏଠି ପରମାନେଣ୍ଟ ସେଟଲମେଣ୍ଟ 1793 ମସିହାରେ ଆସିଥିଲା, ଯିଏକି ଲର୍ଡ଼ କର୍ନୱାଲିସ୍ ଆଣିଥିଲେ ହେଲା। ଆଉ ଇଏ କ'ଣ କରିଥିଲେ ନା it created the class of zamindars who was recognized were the owners of the land ହେଲା। ନାଁରୁ ହିଁ ଜଣାପଡ଼ୁଥିବ ପରମାନେଣ୍ଟ ସେଟଲମେଣ୍ଟ। ଠିକ୍ ଅଛି। ଦେନ୍ ଆମେ ଯିବା, the capital of Magadha during the Nanda period. Nanda period ସମୟରେ ମଗଧର କ୍ୟାପିଟାଲ କ'ଣ ଥିଲା? ବିହାର। ଏଇ ଏବେ ଯେଉଁ ବିହାର ଅଂଶ ଅଛି, ସେଇ ଅଂଶ ପାଖାପାଖିକୁ ମଗଧ ବୋଲି କୁହାଯାଉଥିଲା। ତ ବିହାରର ଏବେ କ'ଣ ଅଛି? ପାଟନା। ତ ସେଇ ସମୟରେ ଆମେ ପାଟନାକୁ କ'ଣ କହୁଥିଲେ? ପାଟଳୀପୁତ୍ର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, what is the total forest cover including scrub in Odisha? ଓଡ଼ିଶାରେ ସ୍କ୍ରବ୍କୁ ମିଶେଇକି କେତେ ଫରେଷ୍ଟ କଭର ଅଛି? ଆଚ୍ଛା, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆମର ଯଦି ମୁଁ କହିବି ଫରେଷ୍ଟ କଭର ଅଛି, ଦେଖନ୍ତୁ, 52,000 କେତେ? 52,433 ହେଲା। 52,433 ଆମର ଅଛି ଫରେଷ୍ଟ। ଲେଖି ହେଉନି, ଟିକେ ଅସୁବିଧା ହେଉଛି, ତ ମ୍ୟାନେଜ୍ କରିବେ। ମୁଁ କହିଦେଉଛି ଠିକ୍ କଥା ଆପଣଙ୍କୁ। ସ୍କ୍ରବ୍ସ କେତେ ଅଛି? 4633, 4633 ହେଲା। ଆପଣ ନୋଟ୍ ବି କରିପାରୁଥିବେ। ତ ଆକୁ ଯଦି ଆମେ ମିଶାଇ ଦେବା, ଏ କେତେ ହେଇଯିବ? 57,066, 57,066। ମନେ ରଖିବେ। ତ ଏଇଟା ହେଇଗଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଲେଖିବାରେ ଟିକେ ଅସୁବିଧା ହେଉଛି, ମ୍ୟାନେଜ୍ କରିବେ ଟିକେ ହେଲା। Quit India Movement was mainly launched to? Quit India Movement ମାନେ ଭାରତ ଛାଡ଼ ଆନ୍ଦୋଳନ କାହିଁକି ଆରମ୍ଭ ହେଇଥିଲା? କାହିଁକି କହିଲେ? ଭାରତ ଛାଡ଼ ଆନ୍ଦୋଳନ ମାନେ ଭାରତକୁ ଛାଡ଼ିକି ପଳାଅ। ତାମାନେ ପାର୍ଟିସନ୍ ଅଫ୍ ଇଣ୍ଡିଆ ପାକିସ୍ତାନ ହେବ କି? ଭାରତକୁ ଛାଡ଼ିକି ପଳାଅ, ପାକିସ୍ତାନ ସହିତ ପାର୍ଟିସନ୍ର କ'ଣ ସମ୍ପର୍କ? ଏଠି ତ ହେବନି। ତାହେଲେ ଇକ୍ୱାଲ୍ ରାଇଟ୍ ଦିଅ, ଏଟା ନୁହେଁ। ସ୍ପ୍ରେଡ୍ ହାରମୋନି ମାନେ ଶାନ୍ତି ଚାରିଆଡ଼େ ଖେଳାଅ ନା, ଇଏ ତ ହେବନି। End British rule in India, ଭାରତକୁ ଛାଡ଼ିକି ପଳାଅ, ବ୍ରିଟିଶ ରୁଲ୍ଟା ଏଟା ଆମର ମାନେ ଖତମ ହେଇଯାଉ, ସରିଯାଉ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ହେଲା। ନେକ୍ସଟ ଯିବା, which is the world's largest animal? ଦୁନିଆର ସବୁଠୁ ବଡ଼ ମାନେ ଆନିମାଲ୍ କହିବେ କେଉଁଟା? ହାମର ସାର୍କ ନା ବ୍ଲୁ ହ୍ୱେଲ୍? ତ ଅପସନ୍ ବି ଆପଣ ସମସ୍ତେ ଜାଣିଥିବେ, ନୀଳ ତିମିକି ଆମେ କହନ୍ତି ଦୁନିଆର ସବୁଠୁ ବଡ଼ ଜୀବ ହେଲା। ତ ବ୍ଲୁ ହ୍ୱେଲ୍, ଅପସନ୍ ବି ହେଇଯିବ correct answer. On which river the Hirakud Dam is built? Hirakud Dam ଆମର ଓଡ଼ିଶାରେ ଅଛି। କାହା ଉପରେ ଅଛି? ମହାନଦୀ ଉପରେ ଅଛି ହେଲା। ନେକ୍ସଟ ଆମେ ଯିବା, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେବେ ପାଳନ କରାଯାଏ? ଏ ତ ସମସ୍ତେ ଜାଣିଛନ୍ତି, ଏବେ ଆମେ ପାଳନ କରୁଥିଲେ ଗତ ବର୍ଷ, ମାନେ ଗତ ମାସ ମାର୍ଚ୍ଚ 8ରେ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମେ ପାଳନ କରନ୍ତି, ଆନ୍ତର୍ଜାତୀୟ ମହିଳା ଦିବସ। What is the full form of EVM? ଏ ସବୁ କ୍ୱେଶ୍ଚନ୍ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯାହା ବି ଆପଣଙ୍କର ରିକ୍ରୁଟମେଣ୍ଟ ହେଇଥିଲା, ସବୁ କ୍ୱେଶ୍ଚନ୍ ଆସିଛି। ତା ସହିତ OSSC CGL mains ବି ଆସିଛି ଏବଂ ଆଉ କିଛି ସମୟ ପରେ ମୁଁ ଆପଣଙ୍କର RI ଏକ୍ଜାମ୍ର ମଧ୍ୟ ଡିସ୍କସନ୍ କରିବି। ତ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଲା। ଦେଖନ୍ତୁ, ଗୋଟେ କଥା ହେଉଛି PYQ ଆପଣ କାହିଁକି କରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ କାହିଁକି କରିବେ, ମୁଁ ଟିକେ ଖାଲି କହିଦେଉଛି। ସେଥିରୁ ଆପଣଙ୍କୁ ଆଇଡ଼ିଆ ବି ଲାଗିବ। ଆଉ ବହୁତ କ୍ୱେଶ୍ଚନ୍ ମୁଁ ଯେତିକି ବି ପଢ଼େଇକି ଆନାଲିସିସ୍ କଲି, ବହୁତ କ୍ୱେଶ୍ଚନ୍ ରିପିଟ୍ ବି ହେଉଛି। ତ ଆପଣ କ୍ଲାସ୍ଟା ଦେଖିକି ଯିବେ ହେଲା। ହଉ, ମୋତେ କୁହନ୍ତୁ, EVMର ଫୁଲ୍ ଫର୍ମ କ'ଣ ହେଇଯିବ? ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ନା କ'ଣ ହେଇଯିବ? ହଁ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ତ ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, who wrote the book Annihilation of Caste? ମାନେ କାଷ୍ଟ ବନ୍ଦ ହେଇଯିବା ଦରକାର ହେଲା, ମାନେ ଜାତି ପ୍ରଥା ଯେଉଁ ଅଛି ସେଟା ଫିନିଶ୍ ହେଇଯିବା ଦରକାର। ମୋତେ କୁହନ୍ତୁ, ୟା ବିଷୟରେ ସବୁ କିଏ ଲେଖୁଥିଲେ? ବି ଆର୍ ଆମ୍ବେଦକର ଲେଖୁଥିଲେ କି ନାହିଁ? ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ବି ଆର୍ ଆମ୍ବେଦକର। ଦେନ୍ ଆମେ ଦେଖିବା, which state is the largest producer of sugar cane? ସବୁଠୁ ଅଧିକା ଆଖୁ ଆମ ଭାରତରେ କେଉଁ ରାଜ୍ୟରେ? ଉତ୍ତରପ୍ରଦେଶ, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା କହିବେ। ସମସ୍ତେ ଜାଣିଛନ୍ତି, ଉତ୍ତରପ୍ରଦେଶରେ ସବୁଠୁ ଅଧିକା ଆମର କ'ଣ ହେଇଥାଏ? ସୁଗାର କେନ୍ ହେଇଥାଏ। Which city will host Olympics in 2024? ଦେଖନ୍ତୁ, ଯେହେତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସେ ସମୟରେ 2024 ମସିହାରେ କ୍ୱେଶ୍ଚନ୍ ଆସିଥିଲା, ତ ସେ ସମୟରେ ଆନ୍ସର୍ ହେଇଥାନ୍ତା ପ୍ୟାରିସ୍। କିନ୍ତୁ ଏବେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ଇଏ ଆଉ 2024 ଆସିବନି, କେତେ ଆସିବ? 2028 ଆସିବ। ତ ମୋତେ ତାହେଲେ କୁହନ୍ତୁ, ଆପଣଙ୍କର 2028 ମସିହାରେ କେଉଁଠି ହେବ? 28 ହେବ ଲସ୍ ଆଞ୍ଜେଲେସରେ ହେଲା। ମନେ ରଖିବେ, ଲସ୍ ଆଞ୍ଜେଲେସରେ ଅଲମ୍ପିକ୍ସ ହେବ। ନେକ୍ସଟ ଆମେ ଦେଖନ୍ତୁ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆଉ ଥିଓରିଟିକାଲ କ୍ୱେଶ୍ଚନ୍ ଏଇଟା ଦେଇଛି। If you have, ମାନେ ଯଦି ଆପଣ ମହାରାଷ୍ଟ୍ରରୁ ଇଷ୍ଟ ଆଡ଼କୁ ଯିବେ, ମାନେ ପୂର୍ବ ଆଡ଼କୁ ଯିବେ, ତାହେଲେ ପ୍ରଥମ କେଉଁ ଷ୍ଟେଟ୍କୁ ଆପଣ ଯିବେ ମୋତେ କହିଲେ? ଆମର ଯେଉଁ ଇଣ୍ଡିଆ ମ୍ୟାପ୍ ଏଇଠି ଅଛି, ଏଇଠି ମହାରାଷ୍ଟ୍ର ଅଛି। ତା ଡାହାଣକୁ ଯଦି ଆମେ ଟିକେ ଯିବା, ଏଇଠି ଆମର ତାକୁ କିଏ ଲାଗିକି ରହିଛି? ଛତିଶଗଡ଼ ଲାଗିକି ରହିଛି। ତା ଆଗକୁ ଟିକେ ଆସିଲେ ଏଇଠି ଆମର ଓଡ଼ିଶା ଅଛି, ହେଲା। ଏଇଠି ଯଦି ମହାରାଷ୍ଟ୍ର ହେଲା ଏଇଟା, ତାହେଲେ ଟିକେ ଆଗକୁ ଯଦି ଆମେ ଡାହାଣକୁ ଯିବା ହେବ ଛତିଶଗଡ଼, ତାପରେ ଆମ ଓଡ଼ିଶା ଆସିବ। ତ ଅପସନ୍ କେଉଁଟା ହେଇଯିବ? ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯଦି ଆମେ ଦେଖିବା, Salandi is the important tributary of which river? Salandi ଆମର ବୈତରଣୀ। ସାଳନ୍ଦୀ କେଉଁଠି ବହୁଛି? ମେନଲି ବାହାରୁଛି ଆମର କେଉଁଠୁ? ଯଦି ଆମେ କହିବା କେନ୍ଦୁଝରର, ବହୁଛି ମେନଲି ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଧିକାଂଶ, ହେଲା। ତ ଇଏ ବୈତରଣୀ ନଦୀର ଗୋଟେ ବହୁତ ବଡ଼ ଟ୍ରିବ୍ୟୁଟାରୀ। ତାପରେ ଦେଖିବା, who is the Speaker of Odisha Legislative Assembly as of 2026? ସିଏ ତା 2024ରେ ପଚାରିଥିଲା, କିନ୍ତୁ ଏବେ ତ 24ରେ ପଚାରିବନି, ଏବେ ପଚାରିବ 26ରେ କିଏ ଅଛନ୍ତି। ତ ବିଜେପିର ଯିଏକି ଅଛନ୍ତି ଆମର ସୁରମା ପାଢ଼ୀ, ହେଲା। ନବୀନ ପଟ୍ଟନାୟକ ତ ବିଜେଡ଼ିରେ ତ ହେଇପାରିବେନି, କାହିଁକିନା ଯାହାର ସରକାର ସିଏ ଆମର ରହିବ। ନେକ୍ସଟ ଯିବା, What is the meaning of word Kharif? ଦେଖିବା ଏଇଟା କିଏ କହିପାରିବ? ସେ ଜାଣିଛନ୍ତି, ଭିଡ଼ିଓ ପଜ୍ କରି କମେଣ୍ଟରେ କୁହନ୍ତୁ, ଖରିଫ ମାନେ କ'ଣ? ଖରିଫ କ୍ରପ୍ ଏ ତ ବର୍ଷା ଦିନିଆ ହୁଏ, କିନ୍ତୁ ୟାର ପ୍ରକୃତ ଅର୍ଥ ହେଉଛି ଅଟମ୍। କାହିଁକିନା ଆରମ୍ଭ ହେଇଥାଏ କେଉଁ ସିଜନ୍ରୁ? ଆମର ରଜ ପାଖରୁ ଆରମ୍ଭ ହୁଏ, ମାନେ ଜୁନ୍ରୁ ସେପ୍ଟେମ୍ବର ପାଖାପାଖି। ଇଏ ହୁଏ କେଉଁଠୁ? ଜୁନ୍ରୁ ସେପ୍ଟେମ୍ବର, ହେଲା। ତ ସେଇ ମାସଟାକୁ ଆମେ କ'ଣ କହନ୍ତି? ଅଟମ୍ ସିଜନ୍ ବୋଲି ପାଖାପାଖି ଆମେ କହନ୍ତି। ବର୍ଷା କହିବେନି, ରେନି ସିଜନ୍ କହିବେନି, ହେଲା। ବର୍ଷା ଦରକାର, କିନ୍ତୁ ପ୍ରକୃତରେ ଖରିଫର ଅର୍ଥ ହେଉଛି ଅଟମ୍, ଶରତ ଋତୁ ନା କ'ଣ? ନେକ୍ସଟ ଆମେ ଯିବା, ହେଡ଼କ୍ୱାର୍ଟର ଅଫ୍ ୟୁନାଇଟେଡ୍ ନେସନ୍ସ ବା ୟୁଏନ୍ର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? Paris, New Delhi, Washington DC, New York. ଦେଖିବା ଏଇଟା କିଏ କହିପାରିବ? ଦେଖିବା। ଠିକ୍ ଅଛି, ଏଇଟା ଆପଣଙ୍କର ହୋମୱାର୍କ ହେଲା। ମୁଁ ଏଇଟା ଆପଣଙ୍କୁ ହୋମୱାର୍କ ଦେଉଛି, HW homework. ଏଇଟା ମୋତେ କମେଣ୍ଟରେ ଜଣାଇବେ ନା ସାର୍, ୟୁନାଇଟେଡ୍ ନେସନ୍ସର ହେଡ଼କ୍ୱାର୍ଟରଟା ଏଇଠି ଅଛି, ନିଶ୍ଚିତ ଜଣାଇବେ, ହେଲା। ଦେନ୍ ଆମେ ଦେଖିବା, which country won 2026 ICC Men's T20 World Cup? କିଏ ଜିତିଲା? ଆମର ଇଣ୍ଡିଆ ଜିତିଲା। କାହାକୁ ହରେଇକି ନା ଫାଇନାଲରେ ଥିଲା ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ, ଜିତିଲା ହେଉଛି କିଏ? ଇଣ୍ଡିଆ। ନେକ୍ସଟ ଆମେ ଯିବା, ଇଣ୍ଡିଆନ୍ କରେନ୍ସି ନୋଟ୍। ଆମେ ଯେଉଁ କରେନ୍ସି ନୋଟ୍ ସବୁ ବ୍ୟବହାର କରନ୍ତି, 10 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ, ସେ କେଉଁଠି ପ୍ରିଣ୍ଟ ହୁଏ ଜାଣିଛନ୍ତି? ନାସିକରେ, ହେଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ଏଇଟା, ନାସିକରେ ପ୍ରିଣ୍ଟେଡ଼ ହେଇଥାଏ। ନେକ୍ସଟ ଆମେ ଯିବା, What is the approximate length of coast line of Odisha? ଓଡ଼ିଶାର କୋଷ୍ଟ ଲାଇନ୍ ଜାଣିଥିବେ, ଆମର ଅପଡ଼େଟ୍ ହେଇଛି। କେତେ ହେଇଛି ଏବେ? 480ରୁ ବଢ଼ିକି 574 ହେଇଛି। 480 ଆଉ ନାହିଁ, 480 ଆଗରୁ ଥିଲା। ଥିଲା ମାନେ ଭୁଲ ଭାଲ ଆମେ କ'ଣ କରିଥିଲେ? ମେଜରମେଣ୍ଟ କରିଥିଲେ। ଏବେ ଯେଉଁ ଆମର ମାନେ ଆଡ଼ଭାନ୍ସ ଆମେ କହିପାରିବା ସିଷ୍ଟମ୍ ଅଛି, GIS system, ସେଇ ଅନୁସାରେ 574 ପାଖାପାଖି ଅଛି। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ଡକ୍ଟର ଅବଦୁଲ କାଲାମ ଆଇଲ୍ୟାଣ୍ଡ, ଆମର ଯେଉଁ ଅବଦୁଲ କାଲାମ ଦ୍ୱୀପଟା କେଉଁଠି ଅଛି କିଏ କହିପାରିବ? ଯେଉଁମାନେ ଭଦ୍ରକ ପିଲା ହେଇଥିବେ ସମସ୍ତେ ଜାଣିଥିବେ, ଅବଦୁଲ କାଲାମ ଆଇଲ୍ୟାଣ୍ଡକୁ ସେଠି ହ୍ୱିଲର ଦ୍ୱୀପ ବୋଲି କୁହାଯାଏ ଏବଂ କିଛି ଲୋକ ତାକୁ ଚଢ଼ା ଦ୍ୱୀପ ବୋଲି ବି କହନ୍ତି। ତ ଆମର ସେ କେଉଁଠି ଅଛି? ଓଡ଼ିଶାରେ, ହେଲା। ମନେ ରଖିବେ, ଅବଦୁଲ କାଲାମ ଦ୍ୱୀପ ଆମର ଓଡ଼ିଶାରେ ଅଛି, ଧାମରା ପୋର୍ଟ ପାଖରେ। ନେକ୍ସଟ ଆମେ ଯିବା, Where is the Odisha State Maritime Museum located? Odisha State Maritime Museum ଆମର କେଉଁଠି ଅଛି? କଟକରେ ଅଛି, ହେଲା। କଟକରେ ଯଦି ଆପଣ କିଏ ଯାଇଥିବେ, ମୋତେ କମେଣ୍ଟରେ କହିବେ। ଜୋବ୍ରା ରୋଡ଼ ପାଖରେ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଯଦି ଦେଖିବା, We can find the Bandipur National Park କେଉଁଠି? ଆମେ ବାନ୍ଦିପୁର ନ୍ୟାସନାଲ୍ ପାର୍କ କେଉଁଠି ପାଇବା? କର୍ଣ୍ଣାଟକରେ ନା ଆନ୍ଧ୍ରପ୍ରଦେଶରେ ନା ତାମିଲନାଡ଼ୁ ନା କେରଳ? କହିବେ। ଇଏ ହେଉଛି ଆମର କେଉଁଠି? କର୍ଣ୍ଣାଟକରେ ଅଛି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ କର୍ଣ୍ଣାଟକରେ ଆମେ ପାଇବା, କିନ୍ତୁ ଯଦି କ୍ୱେଶ୍ଚନ୍ ପଚାରେ କ'ଣ କ'ଣ ଏଠି ଫେମସ୍ ଅଛି, ତ ଆପଣ କହିପାରିବେ ରୟାଲ ବେଙ୍ଗଲ ଟାଇଗର ଅଛି, ଇଣ୍ଡିଆନ୍ ଏଲିଫେଣ୍ଟସ୍ ଅଛନ୍ତି, ଆଉ ଯାହା ବି କିଛି ଆମର ଯେଉଁ ଏଣ୍ଡେଞ୍ଜର୍ଡ ସ୍ପେସିସ୍, ଯେଉଁମାନେ କି ମାନେ ଲୁପ୍ତ ପାଇବା ପାଇଁ ବସିଛନ୍ତି, ତ ସେସବୁ ବି ଅଛନ୍ତି ଏଠି, ହେଲା। ଏଇଟା ଅଛି କେଉଁଠି? କର୍ଣ୍ଣାଟକରେ। ତାପରେ ଦେଖିବା, Bharat Ratna Award was instituted in the year? କେବେ ଆରମ୍ଭ ହେଇଥିଲା ଭାରତ ରତ୍ନ? ଦେଖିବା କିଏ କହୁଛି। ଆମର ଆରମ୍ଭ ହେଇଥିଲା 1954 ମସିହାରେ, 1954 ଏପ୍ରିଲ 2 ତାରିଖ। ନା ନାଇଁ, ସରି ସରି, ଭୁଲ କହିଦେଲି, ଜାନୁଆରୀ 2 ତାରିଖ, ହେଲା। ମିଷ୍ଟେକ୍ ହେଲା, ଜାନୁଆରୀ 2 ତାରିଖ 1954 ମସିହାରେ। Who was the first Oscar winner from India? ଇଣ୍ଡିଆରୁ ସବୁଠୁ ପ୍ରଥମେ ଓସ୍କାର ୱିନର କିଏ କୁହନ୍ତୁ? ଭାନୁ ଆଥାୟା। ଇଏ ହେଇଗଲା ଫାଷ୍ଟ ଇଣ୍ଡିଆନ୍ ଯିଏକି ମାନେ ଓସ୍କାର ପାଇଥିଲେ। ଏବଂ କ'ଣ ପାଇଁ ପାଇଥିଲେ ନା ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନ୍।
ଗାନ୍ଧୀ ଫିଲ୍ମ ଆସିଥିଲା ଯେଉଁ ଆମର ଗାନ୍ଧୀ ଫିଲ୍ମ ପାଇଁ ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନରେ ସେ ପାଇଥିଲେ ଓସ୍କାର ଆୱାର୍ଡ଼। ମନେ ରଖିବେ, ଭାନୁ ଆଥେୟା ହେଲା। ନେକ୍ସଟ ଆମେ ଯିବା the famous war of Kalinga. Kalinga war ଆଉ କ୍ୱେଶ୍ଚନ୍ ଆଉ ଅଛି ଆଉ ଇଏ 261 BC ଆଉ କ'ଣ। ନେକ୍ସଟ ଆମେ ଯିବା the smallest state in India in terms of land area. ଯଦି ଆମେ ଏରିଆ ଅନୁସାରେ ଦେଖିବା, ଭାରତର ସବୁଠୁ ଛୋଟ ରାଜ୍ୟ କେଉଁଟା ହେଇଯିବ? Option A, Goa. Who is known as Frontier Gandhi? ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ଫ୍ରଣ୍ଟିୟର ଗାନ୍ଧୀ ବୋଲି ଖାନ ଅବଦୁଲ ଗଫର ଖାଁ ବା ଅବଦୁଲ ଗଫର ଖାଁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଆଙ୍କୁ କୁହାଯାଏ। Which was the first state of India based on linguistic basis? ଆଉ ଟିକେ ଆଗରୁ ଆମେ କଥା ହେଉଥିଲେ ଓଡ଼ିଶାର, ସରି, ଓଡ଼ିଶାରେ କହୁଛି, ଭାରତର ଲିଙ୍ଗୁଇଷ୍ଟିକ୍ ବେସିକ୍ ମାନେ ଭାଷା ଅନୁସାରେ କେଉଁ ରାଜ୍ୟ? ଆମ ଓଡ଼ିଶା ହିଁ ପ୍ରଥମ ଥର ପାଇଁ ଗୋଟେ ନୂଆ ରାଜ୍ୟ ଭାଷା ଅନୁସାରେ ଗଠନ ହେଇଥିଲା 1936 ମସିହାରେ। ନେକ୍ସଟ ଆମେ ଯିବା, modern mankind is known as, ମାନେ ମଡ଼ର୍ଣ୍ଣ ମ୍ୟାନକାଇଣ୍ଡ ମାନେ ହେଉଛି ଆମେ ଏବେ ଯେଉଁ ମଣିଷ ଅଛନ୍ତି, ଆମକୁ କେଉଁ ନାମରେ ଜଣାଯାଏ? ନେଣ୍ଡରଥାଲ୍ସ ନୁହେଁ, ହୋମୋ ଇରେକ୍ଟର୍ସ ନୁହେଁ, ସବୁ ପୁରୁଣା। ଆମେ ହେଉଛନ୍ତି ହୋମୋ ସାପିଏନ୍ସ। ମନେ ରଖିବେ, ଆମେ ହେଉଛନ୍ତି, ଆମର ସାଇଣ୍ଟିଫିକ୍ ନେମ୍ ଯଦି କହିବା ମଣିଷମାନଙ୍କର ହୋମୋ ସାପିଏନ୍ସ। ଆଉ ଯେତେ ବି ନାଁ ଦେଖୁଛନ୍ତି, ଏସବୁ ଆମର ପୂର୍ବଜ ଆମେ ତାଙ୍କୁ କହିପାରିବା, ହେଲା। ଏବେ ହେଉଛି ମଡ଼ର୍ଣ୍ଣ ଯିଏକି ହୋମୋ ସାପିଏନ୍ସ। ଠିକ୍ ଅଛି। ତ ଏତିକି ଥିଲା ଆପଣଙ୍କର ଯେଉଁଟାକି କହିବି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏସବୁ ଏକ୍ଜାମ୍। ଏବେ ଦେଖିବା RI ଅମିନ ଏକ୍ଜାମ୍ ଯାହା ବି ହେଇଥିଲା, ତାର କ୍ୱେଶ୍ଚନ୍ ବି ଆପଣଙ୍କ ପାଇଁ ଆଣିଛି। ସେଥିରେ ବି ବଢ଼ିଆ ବଢ଼ିଆ ଜେନେରାଲ ଷ୍ଟଡ଼ିଜ୍ ଅଛି। ସବୁକିଛି ଆପଣଙ୍କୁ କ୍ଲାସ୍ରେ ଆଜି ମୁଁ ପ୍ରୋଭାଇଡ଼ କରିବି, ତ ତାକୁ ବି ଦେଖନ୍ତୁ, ହେଲା। ଏଇଠି ଆପଣମାନେ ଏବେ ଦେଖିପାରୁଥିବେ, ଏଇଟା ହେଉଛି RI 2021ର ଯେଉଁଟା ଆମର ପେପର 1। ତ ଏଥିରେ ବି ଆମେ ଯାହା ବି କିଛି ଜେନେରାଲ ଷ୍ଟଡ଼ିଜ୍ ଆସିଥିଲା, ଜେନେରାଲ ଆୱାରନେସ୍ ଆମେ କହିପାରିବା, ତାପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ରିଏଲ୍ କ୍ୱେଶ୍ଚନ୍ ପେପର। ତ ପ୍ରଥମ କ୍ୱେଶ୍ଚନ୍ ଯାହା ବି ଆସିଥିଲା ଦେଖନ୍ତୁ, which virus is responsible for COVID-19? COVID-19 ଯେଉଁ ଆମର ରୋଗ ହେଇଥିଲା, ତା ପାଇଁ କେଉଁ ଭୂତାଣୁଟି ଦାୟୀ? କ'ଣ ହେଇଯିବ? SARS-CoV-2 ହେଲା। SARS-CoV-2 ଏଇଟା ହିଁ ଦାୟୀ, ଏଇ ଯେଉଁ ଭୂତାଣୁ। ତାପରେ ଦେଖିବା, who among the following persons is known as Kabichandra? Kabichandra କିଏ ମୋତେ କୁହନ୍ତୁ। ଉପେନ୍ଦ୍ର ଭଞ୍ଜଙ୍କୁ କ'ଣ କୁହାଯାଏ? କବି ସମ୍ରାଟ। ନନ୍ଦକିଶୋର ବଳଙ୍କୁ କ'ଣ କୁହାଯାଏ? ପଲ୍ଲୀ କବି ନନ୍ଦକିଶୋର ବଳ। ରାଧାନାଥ ରାୟଙ୍କୁ କ'ଣ କୁହାଯାଏ? ହଁ, କବି ବର ରାଧାନାଥ ରାୟ। ତାହେଲେ ସେସବୁ କବିଚନ୍ଦ୍ର କିଏ ବଳିଗଲେ? କାଳୀଚରଣ ପଟ୍ଟନାୟକ ହେଲେ କବି ଚନ୍ଦ୍ର। ନେକ୍ସଟ ଆମେ ଯିବା, who was honoured with Bharat Ratna? 2019 ମସିହାରେ ଭାରତ ରତ୍ନ କାହାକୁ ମିଳିଥିଲା କହିବେ? ଆମର ଯିଏକି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଲଳିତ କଳା ଏକାଡେମୀ ଯେଉଁ ଆମର ଅଛି, ସେ କେଉଁ କଳା ପାଇଁ ଉଦ୍ଦିଷ୍ଟ କହିବେ? ଲଳିତ କଳା ଏକାଡେମୀ ସେ ହେଇଯିବ ଫାଇନ୍ ଆର୍ଟ୍ସ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ମଧୁବନୀ ଷ୍ଟାଇଲ୍ ପେଣ୍ଟିଂ ଏଇଟା ଆମର କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଏଟା ଅଧିକ ଫେମସ୍ ଜାଣିଛନ୍ତି? ବିହାରରେ। ଆମ ଓଡ଼ିଶାରେ ଯେମିତି କ'ଣ ଅଛି ପଟ୍ଟଚିତ୍ର ପେଣ୍ଟିଂ, ସେମିତି ବିହାରରେ ମଧୁବନୀ ପେଣ୍ଟିଂ। ଆଉ କିଛି କିଛି ନେପାଳର ବି କିଛି କିଛି ଅଂଶରେ ହୁଏ, କିନ୍ତୁ ସାଧାରଣତଃ ବିହାରରେ ଫେମସ୍ ଅଧିକ ହେଉଛି ମଧୁବନୀ painting. Next to Hindi, which language is spoken in the maximum number? ସବୁଠୁ ଅଧିକା ତ ଆମେ ହିନ୍ଦୀ ହିଁ କହନ୍ତି ଆମ ଭାରତରେ, କିନ୍ତୁ ତାପରେ ଯଦି ଆମେ କହିବା ସେକେଣ୍ଡ ନମ୍ବରରେ କିଏ ଅଛି? ବେଙ୍ଗଲୀ ହେଲା। ପାଖାପାଖି ଆମ ଇଣ୍ଡିଆର 8% ଲୋକ ବେଙ୍ଗଲୀ ଅଛନ୍ତି, ମାନେ ବେଙ୍ଗଲରେ କଥାବାର୍ତ୍ତା କରନ୍ତି। ଆଉ ହିନ୍ଦୀ ତ ସବୁଠୁ ଅଧିକ। ଆଉ ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the poet of famous song Bande Utkal Janani? ଆମ ଓଡ଼ିଶାର ଫେମସ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ ଯାହାକୁ ଲେଖିଛନ୍ତି କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ବୁକ୍ ଆଣ୍ଡ ଅଥର ଉପରେ ଗୋଟେ question. My Journey Transforming Dreams into Actions, ଏଇ ଯେଉଁ ବୁକ୍ଟି କିଏ ଲେଖିଥିଲେ କହିବେ? ଯେଉଁମାନେ ଜାଣିଥିବେ କମେଣ୍ଟରେ ବି ଜଣାଇବେ। My Journey Transforming Dreams into Actions, ଇଏ ହେଉଛନ୍ତି ଗ୍ରେଟ୍ ଡକ୍ଟର APJ Abdul Kalam, ତାଙ୍କ ବହି ଏଇଟା, ଇଏ ଲେଖିଥିଲେ, ହେଲା। ଦେନ୍ ଆମେ ଦେଖିବା, how is the eminent person Tenzin Gyatso popularly known as? ମାନେ ଜଣେ ଅଛନ୍ତି ତେନଜିନ୍ ଗ୍ୟାସ୍ତୋ, ଇଏ କ'ଣ ପାଇଁ ଫେମସ୍ କୁହନ୍ତୁ? ଇଏ ପଞ୍ଚେନ ଲାମା ନା ଦଲାଇ ଲାମା ନା ନାଗାର୍ଜୁନ ନା ରିମ୍ପୋଚେ? ଇଏ ହେଉଛନ୍ତି ଆମର ଦଲାଇ ଲାମା। ମନେ ରଖିବେ, ଇଏ ହେଉଛନ୍ତି ଦଲାଇ ଲାମା। ନେକ୍ସଟ ପଚାରିଲା, winner of Wimbledon tennis boys 2021। ଦେଖନ୍ତୁ, ଯେହେତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତ ସେ ସେଇ ଅନୁସାରେ 2021ର ପଚାରିଲା। ତ 2021ର ଜିତିଥିଲେ କିଏ? ସମୀର ବାନାର୍ଜୀ ଜିତିଥିଲେ। କିନ୍ତୁ ଏବେ ଯଦି କ୍ୱେଶ୍ଚନ୍ ପଚାରିବ ସେ, ଏବେ ଯଦି ପଚାରିବ ତାହେଲେ ଅଷ୍ଟ୍ରେଲିଆନ୍ ଓପେନ୍ କିଏ ଜିତିଛନ୍ତି, ଏମିତି କ୍ୱେଶ୍ଚନ୍ ପଚାରିପାରେ। କିଏ କୁହନ୍ତୁ? ଅଷ୍ଟ୍ରେଲିଆନ୍ ଓପେନ୍ ଜିତିଛନ୍ତି କାର୍ଲୋସ୍ ଅଲକାରାଜ। ତ ଏମିତି କ୍ୱେଶ୍ଚନ୍ ଆସିପାରେ, ହେଲା, କରେଣ୍ଟ ଆଫେୟାର୍ସର। ନେକ୍ସଟ ଆମେ ଯିବା, Which of the following is the largest sweet water lake in Odisha? ଓଡ଼ିଶାର ସର୍ବବୃହତ ମଧୁର ଜଳ ହ୍ରଦ କିଏ? ଅଂଶୁପା। ଆଉ ଭାରତର ବି ଗୋଟେ ବହୁତ ବଡ଼, କେବଳ ଓଡ଼ିଶାର ନୁହଁ, ଭାରତର ବି ଗୋଟେ ବହୁତ ବଡ଼ ହ୍ରଦ। ନେକ୍ସଟ ଆମେ ଯିବା, In which year did India, ଆମର କ'ଣ ହେଇଥିଲା ନା ସ୍ୱାଧୀନତା ପୂର୍ବରୁ, ଯଦି ଆମେ ଓଡ଼ିଆରେ ପଢ଼ି ଦେଉଛି, ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକ୍ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲା ସ୍ୱାଧୀନତା ପୂର୍ବରୁ? କାହିଁକିନା ହକି ଖେଳରେ ଆମେ ଯେତେବେଳେ ଆମର ଧ୍ୟାନଚାନ୍ଦ ଥିଲେ, ସେତେବେଳେ ଆମେ ପ୍ରାୟ ହକିରେ ଆମେ ବହୁତ ଭଲ ଖେଳୁଥିଲେ ଆଉ ଗୋଲ୍ଡ ମେଡ଼ାଲ ବି ଜିତନ୍ତି। ତ ସେ ପ୍ରଥମ ଥର ପାଇଁ କେବେ ଜିତିଥିଲେ ପଚାରିଲା, କହିବେ? ତ ଇଏ ହେଇଯିବ ଅପସନ୍ ସି କରେକ୍ଟ ଆନ୍ସର୍, 1928 ମସିହାରେ ପ୍ରଥମ ଥର ପାଇଁ ଆମେ ଜିତିଥିଲେ। ନେକ୍ସଟ ଆମେ ଯିବା, In which district of Odisha Central Rice, sorry, କ'ଣ ଲେଖା ହେଇଛି, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ମାନେ CRRI, କହିବେ? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? କଟକରେ ହିଁ ଅଛି। ନେକ୍ସଟ ଆମେ ଯିବା, ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି SAARC, what stand for C? C ଯେଉଁ ଅଛି, ସାର୍କର ଫୁଲ୍ ଫର୍ମ ହେଉଛି ଆମର South Asian Association for Regional Cooperation। ମାନେ ସାଉଥ୍ ଏସିଆନ୍ ଯେଉଁ କଣ୍ଟ୍ରି ଗୁଡ଼ିକ ଅଛି, ସେ ରିଜନାଲ୍ କୋଅପରେସନ୍ ବଢ଼ାଇବା ପାଇଁ ଏ ଗୋଟେ ଆମର ଅଛି କୋଅପରେସନ୍ ହେଲା। ତ ସି ମାନେ ହେଇଯିବ ଆମର କ'ଣ? Option D, cooperation. ଆଚ୍ଛା, ଏଟାର ଆମର ଯଦି ପଚାରିବି ମୁଁ ଆପଣଙ୍କ ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି କାଠମାଣ୍ଡୁ, ନେପାଳରେ ହେଲା। ନେକ୍ସଟ ଆମେ ଯିବା, Which of the following is the headquarter of World Trade Organization, WTO? World Trade ଅର୍ଗାନାଇଜେସନର headquarter କେଉଁଠି ଅଛି? ପ୍ୟାରିସ୍, ନ୍ୟୁୟର୍କ, ଜେନେଭା, ମାଦ୍ରିଦ। କୁହନ୍ତୁ ଦେଖିବା, ଏଇଟା କିଏ କହିପାରୁଛି? ଅପସନ୍ ସି ହେଇଯିବ ଜେନେଭା ହେଲା। WTOର ହେଡ଼କ୍ୱାର୍ଟର ହେଉଛି ଜେନେଭା। ତାପରେ ଦେଖିବା, How many members from Odisha are elected to Lok Sabha? ଓଡ଼ିଶାରୁ କେତେ ଜଣ ଲୋକସଭାକୁ ଯାଆନ୍ତି? ରାଜ୍ୟସଭାକୁ ଯାଆନ୍ତି 10 ଜଣ ଆଉ ଲୋକସଭାକୁ ଯାଆନ୍ତି ଅପସନ୍ ଡି ହେଇଯିବ 21 ଜଣ। ଠିକ୍ ଅଛି। ନେକ୍ସଟ ଆମେ ଯିବା, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, Which of the following countries is not a member of, ଦେଖନ୍ତୁ କ'ଣ ପଚାରିଲା, is not a member of United Nation? United ନେସନ୍ର କେଉଁଟା ଗୋଟେ କ'ଣ ନୁହେଁ? ସଭ୍ୟ ନୁହଁ। ସାଉଥ ଆଫ୍ରିକା ଗୋଟେ ସଭ୍ୟ, ଇସ୍ରାଏଲ ଗୋଟେ ସଭ୍ୟ, କ୍ୟୁବା ଦେଶ ବି ଗୋଟେ ସଭ୍ୟ, କିନ୍ତୁ ଯେଉଁ ପାଲେଷ୍ଟାଇନ ଦେଶ ଅଛି, ଇଏ ୟୁଏନ୍ର ସଭ୍ୟ ନୁହେଁ। ତ 17 ନମ୍ବର ହେଇଗଲା ଆମର ବି। ନେକ୍ସଟ ଆମେ ଯିବା, What is Wall Street? Street ମାନେ କ'ଣ? ରାସ୍ତା। କିନ୍ତୁ ଇଏ ଗୋଟେ ରାସ୍ତା ନୁହେଁ, ଇଏ ହେଉଛି ଆମର କ'ଣ? ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କ। ମନେ ରଖିବେ, ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କ ଆମର ଯେଉଁ ଅଛି, ତାକୁ ଆମେ କହନ୍ତି ୱାଲ୍ ଷ୍ଟ୍ରିଟ୍। ମନେ ରହିଲା? ନେକ୍ସଟ ଆମେ ଯିବା, United Nations celebrate International Yoga Day. ମୋତେ କହିବେ, ଜାତିସଂଘର ଯେଉଁ ଆମର ଆନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? ମାର୍ଚ୍ଚ 8ରେ ପାଳନ କରାଯାଏ କି? ସେ ତ ଆମର ମହିଳା ଦିବସ ହେଇଗଲା। ଜୁନ୍ 5ରେ କ'ଣ ଇଣ୍ଟରନ୍ୟାସନାଲ୍ ଏନଭାରମେଣ୍ଟ ଡେ ପାଳନ ହେଇଗଲା। କିନ୍ତୁ ଆମର ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ, ସିଏ ପାଳନ କରାଯାଏ ଜୁନ୍ 21, ମନେ ରଖିବେ। ନେକ୍ସଟ ଆମେ ହେଲା, ଓଡ଼ିଶାରେ କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ? ହଳଦୀ ଆସିଲା ମାନେ ଓଡ଼ିଶାର କନ୍ଧମାଳ ହଳଦୀ ଆଉ କ'ଣ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। GI tag ବି ମଧ୍ୟ ମିଳିସାରିଛି। ତାପରେ ଦେଖିବା, Who was the Viceroy of India when Muslim League called for the Direct Action Day? ଏଇଟା ଟିକେ ଭେରି ଭଲସେ ଦେଖନ୍ତୁ, ଟିକେ ଦେଖନ୍ତୁ। ଯେତେବେଳେ ଡାଇରେକ୍ଟ ଆକ୍ସନ୍ ଡେ କିଏ ଡାକିଥିଲା, ତ ସେଇ ସମୟରେ ମୁସଲିମ ଲିଗ୍ର ଭାଇସରୟ କିଏ ଥିଲେ? ବହୁତ ପିଲା ଲର୍ଡ଼ ମିଣ୍ଟୋ ବୋଲି କହନ୍ତି। ଦେଖନ୍ତୁ, ଲର୍ଡ଼ ମିଣ୍ଟୋଙ୍କର ଭାଗିଦାରୀ ଅଛି ମୁସଲିମ ଲିଗ୍କୁ ଫର୍ମେସନ୍ କରିବାରେ, କିନ୍ତୁ ସିଏ ଏଠି ପଚାରୁଛି ଭାଇସରୟ କିଏ ଥିଲା ଯେତେବେଳେ ଡାଇରେକ୍ଟ ଆକ୍ସନ୍ ଡେ। ତ ଭାଇସରୟ ଥିଲେ କିଏ? ଲର୍ଡ଼ ୱେଭେଲ। ମନେ ରଖିବେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ହେଲା। ଲର୍ଡ଼ ମିଣ୍ଟୋ ତାଙ୍କର ମଧ୍ୟ ଭାଗିଦାରୀ ଅଛି ଫର୍ମେସନ୍ ବେଳେ, କିନ୍ତୁ ଭାଇସରୟ ଥିଲେ କିଏ? ଲର୍ଡ଼ ୱେଭେଲ, ମନେ ରଖିବେ। Who are the first Governor General of India? Governor General of India ହେଇଯିବେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଯଦି ମୁଁ ପଚାରିଦେବି, ଲର୍ଡ଼ ୱିଲିୟମ ବେଣ୍ଟିକ୍ ତ ହେଇଗଲା ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଯଦି ପଚାରିଦେଲି ବେଙ୍ଗଲର କିଏ ଥିଲେ, ବେଙ୍ଗଲର ହେଇଯିବେ ୱାରେନ୍ ହେଷ୍ଟିଂ ହେଲା। ଡବ୍ଲୁ ଫର୍, ମୁଁ ସବୁବେଳେ ଏଇଟା କୁହେ, W for West Bengal, West Bengal, W for Warren Hastings ହେଲା। ଆଉ ଏଠି ବି ଡବ୍ଲୁ ଅଛି ଯେ, କିନ୍ତୁ ତା ପୂର୍ବରୁ ଲର୍ଡ଼ ବସିଯାଇଛି, ଆଉ ଏମିତି ମନେ ରଖିପାରିବେ, W for West Bengal, W for Warren Hastings. ତ ୱାରେନ୍ ହେଷ୍ଟିଂ ରହିଯିବ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ, ଇଣ୍ଡିଆରେ ହେଇଯିବେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ନେକ୍ସଟ ଯିବା, 23 ନମ୍ବର ହେଉଛି ଅଶୋକର ତାର ମା ନାଁ କ'ଣ, ତା ସ୍ତ୍ରୀ ନାଁ କ'ଣ, ତାଙ୍କ ଝିଅ ନାଁ କ'ଣ କହିବେ? ଅଶୋକଙ୍କର ସ୍ତ୍ରୀଙ୍କ ନାଁ କ'ଣ ଥିଲା? ଦେବୀ, ତାକୁ ମହାଦେବୀ ବୋଲି କହନ୍ତି। ଦେଖନ୍ତୁ, ସ୍ତ୍ରୀ ନାଁ ମଝିରେ ଅଛି ମାନେ ହେଇଗଲା ଆମର ଝିଅ ନାଁ ହେଇଯିବ ସଂଘମିତ୍ରା, ମା ନାଁ ହେଇଯିବ କ'ଣ? ସୁଭଦ୍ରାଙ୍ଗୀ।
ତ ମା ନା, ସ୍ତ୍ରୀ ନା, ଝିଅ ନା ହେଇଗଲା ଆମର କ'ଣ? ସୁଭଦ୍ରାଙ୍ଗୀ ମହାଦେବୀ ସଂଘମିତ୍ରା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମର, ଦେଖନ୍ତୁ, ଯେତେବେଳେ ଆମର କୁଇନ୍ ଏଲିଜାବେଥ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆପ୍ରୁଭ୍ କରିଥିଲେ, ହଁ ଯାଅ ତୁମେ ବିଜନେସ୍ କର, ତ ସେ କେତେ ବର୍ଷ ପାଇଁ ପ୍ରଥମ ଥର ଯେତେବେଳେ ଇଂରେଜମାନେ ଆମ ଦେଶକୁ ଆସିକି ଶାସନ କରୁନଥିଲେ, ସେ କେବଳ ବିଜନେସମ୍ୟାନ୍ ଭଳିଆ ଆସିଥିଲେ, ତ ସେତେବେଳେ 15 ବର୍ଷ ପାଇଁ ତାଙ୍କୁ ଆପ୍ରୁଭ୍ କରିଥିଲେ କୁଇନ୍ ଏଲିଜାବେଥ। ହେଲା। ନେକ୍ସଟ ଆମେ ଦେଖିବା, ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପଞ୍ଚତନ୍ତ୍ର ଆପଣ ସମସ୍ତେ ଜାଣିଛନ୍ତି, ବିଷ୍ଣୁ ଶର୍ମା ଲେଖିଥିଲେ। ହେଲା। ନେକ୍ସଟ ଆମେ ଯିବା, ମହେଞ୍ଜୋଦାର କହିଲେ କ'ଣ ବୁଝେ? ମହେଞ୍ଜୋଦାର ଆମେ କହିଲେ ଆମେ କ'ଣ ବୁଝନ୍ତି? ମୋତେ କୁହନ୍ତୁ, ମହେଞ୍ଜୋଦାର ମାନେ କ'ଣ ଜାଣିଛନ୍ତି? ଆଚ୍ଛା, ମହେଞ୍ଜୋଦାର ହେଉଛି କ'ଣ? ଆମର ସବୁଠୁ ଗୋଟେ କହିପାରିବା ଓଲ୍ଡେଷ୍ଟ ସିଭିଲାଇଜେସନ୍। ତ ଓଲ୍ଡେଷ୍ଟ ମାନେ କ'ଣ? ସେଠି ଆମେ କେମିତି ଜାଣିଲେ? ସେଠି ହାଡ଼ କଙ୍କାଳ ତ ଏଇସବୁ ତ କିଛି କିଛି ତ ଗୋଟେ ଦେଖିଥିବା ନା। ତ ସେଇଥିପାଇଁ ତାକୁ ଆମେ କହନ୍ତି ମାଉଣ୍ଡ ଅଫ୍ ଡେଡ୍, ମାନେ ମୃତ ମଣିଷଙ୍କର ମାଉଣ୍ଡ ଆମେ ତାକୁ କହିପାରିବା। ସର୍ଭାଇଭର୍ସ ନୁହେଁ, ମାଉଣ୍ଡ ଅଫ୍ ଲିଭିଂ ନୁହେଁ, ମାଉଣ୍ଡ ଅଫ୍ ଗ୍ରେଟ୍ ବି ନୁହେଁ, ଡେଡ୍। ସେଇଠି ହିଁ ଲୋକମାନେ ପ୍ରଥମ ଥର ପାଇଁ ଜନବସତି କରିଥିଲେ ଏବଂ ସେଇଠି ହିଁ ଡେଡ୍ ହେଇଥିଲେ, ମାଉଣ୍ଡ ଅଫ୍ ଡେଡ୍, ମହେଞ୍ଜୋଦାରୋ। ନେକ୍ସଟ ଆମେ ଯିବା, 27 ନମ୍ବର ହେଉଛି ଜାଲିଆନାୱାଲାବାଗ ମେସେକେୟାର କେଉଁ ଫେଷ୍ଟିଭାଲ ଡେରେ ହେଇଥିଲା? ଆଉ ଟିକେ ଆଗରୁ ମୁଁ କ୍ଲାସ୍ରେ ଆପଣଙ୍କୁ କହିଲି, ଏପ୍ରିଲ 13ରେ ହେଇଥିଲା। ଏପ୍ରିଲ 13 ମାନେ କ'ଣ? ବୈଶାଖ ମାସ, ଓଡ଼ିଆ ମାସର ବୈଶାଖ ମାସ। ତ ବୈଶାଖ ମାସ ମାନେ ପର୍ବ ହେଇଯିବ ବୈଶାଖୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, Which among the following dynasty was ruling over Magadha when Alexander invaded India? Alexander ଯେତେବେଳେ ଆସିଥିଲା ଇଣ୍ଡିଆକୁ, ମୋତେ କହିଲେ, ସେତେବେଳେ ମଗଧର ରାଜା କିଏ ଥିଲେ, କେଉଁ ବଂଶ ଥିଲେ? 28 ନମ୍ବର କୁହନ୍ତୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ନନ୍ଦ ବଂଶ। ହେଲା। ଆପଣ ଯଦି ଦେଖିଥିବେ, ଯଦି ଆଗରୁ ସିରିଏଲ୍ ମଧ୍ୟ ଆସେ ଧନାନନ୍ଦ, ହେଲା, ଏଇସବୁ, ତ ସେଇ ହେଇଯିବ ନନ୍ଦ ବଂଶ। Lengthiest classical epic of India, ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ, ସର୍ବବୃହତ କେଉଁଟା ହେଇଯିବ? ଆମର ମହାଭାରତ ହେଉଛି ସର୍ବବୃହତ କ୍ଲାସିକାଲ ଏପିକ୍। ମନେ ରଖିବେ ଏଇଟା। ବହୁତ ପିଲା ଭଗବତ ଗୀତା ବୋଲି କହିଦିଅନ୍ତି, ନାଇଁ ନାଇଁ, ସବୁଠୁ ବଡ଼ ସର୍ବବୃହତ ହେଇଯିବ ମହାଭାରତ। ତ 29 ନମ୍ବର ହେଇଗଲା ଡି। ନେକ୍ସଟ ଯିବା, Odissi dancers in Jagannath temple are called. ଆମର ଯେଉଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଓଡ଼ିଶୀ ଡ୍ୟାନ୍ସର୍ସ ମାନେ ଥାଆନ୍ତି, ତାଙ୍କୁ ଆମେ କହନ୍ତି ମାହାରୀ। ମନେ ରଖିବେ, କ'ଣ କହନ୍ତି ତାକୁ ଆମେ? ମାହାରୀ। ଆଚ୍ଛା, ଏଇ ଗୋଟି ପୁଅ ତାହେଲେ କ'ଣ? ଗୋଟି ପୁଅ ହେଉଛି ସେଇମାନେ ଯେଉଁମାନେ ପୁଅମାନେ ହେଇଥାନ୍ତି, ପୁଅମାନେ ହେଇକି ଝିଅ ବେଶରେ ମନ୍ଦିର ବାହାରେ ନୃତ୍ୟ କରିଥାନ୍ତି, ସେମାନଙ୍କୁ ଆମେ ଗୋଟି ପୁଅ ବୋଲି କହନ୍ତି। କିନ୍ତୁ ଏଠି ପଚାରିଛି ଓଡ଼ିଶାର ନର୍ତ୍ତକୀ, ମନ୍ଦିର ଭିତରେ ଥିବା ନର୍ତ୍ତକୀଙ୍କୁ ଆମେ କହନ୍ତି ମାହାରୀ। ତ ଅପସନ୍ ସେଥିପାଇଁ ମାହାରୀ ଠିକ୍ ହେବ। ହେଲା। ଯଦି କହିଥାନ୍ତେ ମନ୍ଦିର ବାହାରେ କିଏ ନୃତ୍ୟ କରନ୍ତି, ତାହେଲେ ଗୋଟି ପୁଅ। ଠିକ୍ ଅଛି। ମୁଁ ଟିକେ ଆପଣଙ୍କ କ୍ଲାସ୍ ଟିକେ ସ୍ପିଡ଼ ସ୍ପିଡ଼ କରିଦେବି, ଟାଇମ୍ ୱେଷ୍ଟ ବି ହେବନି ଆପଣଙ୍କର। ଦେଖନ୍ତୁ, ତାପରେ ଆସିଲା atmospheric humidity is measured by. Atmospheric humidity, ଯେଉଁ ଆମର ବାୟୁମଣ୍ଡଳର ଆର୍ଦ୍ରତା ଅଛି, କେତେ ଜଳୀୟ ଅଂଶ ଅଛି, ତାକୁ କେଉଁଥିରେ ମପା ଯାଇଥାଏ ମୋତେ କହିବେ? 31 ନମ୍ବର କ'ଣ ହେଇଯିବ? ଦେଖିବା କିଏ ଜାଣିଛି, ଭାବନ୍ତୁ। ଏଇଟା ହେଇଯିବ ଆମର ହାଇଗ୍ରୋମିଟର। ତାହେଲେ ଆନିମୋମିଟର ସାର୍ କ'ଣ? ଆନିମୋମିଟର ହେଉଛି ଆମର କ'ଣ ଜାଣିଛନ୍ତି ନା? କୁହନ୍ତୁ। ୱିଣ୍ଡ ସ୍ପିଡ଼ ବା ପବନର ବେଗ ମାପିବା ପାଇଁ ଆମେ ଆନିମୋମିଟର ବ୍ୟବହାର କରନ୍ତି। ତାହେଲେ ବାରୋମିଟର ଆମର କ'ଣ ହେଇଯିବ? ବାରୋମିଟର ହେଉଛି ଏଇଆ କି ଆମେ ଯଦି ମାନେ କହିପାରିବା ପ୍ରେସର ମାପିବା ପାଇଁ, ଆଉ ଆଟମୋସ୍ଫେରିକ୍ ପ୍ରେସର ବା ବାୟୁମଣ୍ଡଳର ଚାପ ମାପିବା ପାଇଁ ବାରୋମିଟର ଆମେ ବ୍ୟବହାର କରନ୍ତି। ତାହେଲେ ସାର୍ ଶେଷକୁ ଯେଉଁ ଆମର ବଳିଲା ଲାଇସିମିଟର, ଏଇ ଯେଉଁ ଲାଇସିମିଟର, ତାହେଲେ ଏଇଟା କ'ଣ? ଲାଇସିମିଟର ହେଉଛି ଏମିତି ଭାବନ୍ତୁ ଯେ ଇଭାପୋରେସନ୍ ବି ମାପିବ, ତା ସହିତ ଟ୍ରାନ୍ସପିରେସନ୍ ବି ମାପିବ। ମାନେ ଗୋଟେ ଗଛ ଅଛି ମନେକର, ଯେଉଁ ଗଛରେ ସେଠି କ'ଣ ହେଉଛି? ପାଣି ଇଭାପୋରେସନ୍ ବି ହେଉଛି, ଆଉ ମାନେ ତଳୁ ଆମର ପାଣି ଉପରକୁ ଯାଉଛି, ମାନେ ଇଭାପୋରେସନ୍ ହେଉଛି। ତାପରେ ଯେତେବେଳେ ଗଛରେ ଆମର କ'ଣ ହୁଏ? ଫଟୋସିନ୍ଥେସିସ୍ ହେଲା। ଫଟୋସିନ୍ଥେସିସ୍ ହେଲା ପରେ ଗଛରେ କିଛି ଜଳ ବଳି ଯାଇଥାଏ, ସେଇ ଜଳଟା ଟ୍ରାନ୍ସପିରେସନ୍ ହେଇଯାଏ ଉପରକୁ। ତ ଏଇ ଜିନିଷକୁ ମାପିବା ପାଇଁ ଗୋଟେ ଆମର ଯନ୍ତ୍ର ଅଛି ଲାଇସିମିଟର। ମାନେ ଗଛରୁ କେତେ ପାଣି ଆମର ବାହାରିଲା ତା ପତ୍ରରୁ, ମାନେ ଟ୍ରାନ୍ସପିରେସନ୍ କେତେ ହେଲା, ତା ସହିତ ଇଭାପୋରେସନ୍ କେତେ ହେଲା, ମାଟିରୁ କେତେ ଗଲା ପାଣି, ଇଭାପୋରେସନ୍ କେତେ ହେଲା, ତ ସେଇ ସବୁକୁ ମାପିବା ପାଇଁ ଆମର ଲାଇସିମିଟର ବ୍ୟବହାର କରାଯାଏ। ଠିକ୍ ଅଛି। What type of rock is coal? କୋଇଲାଟା କେଉଁ ପ୍ରକାର ଆମର କ'ଣ ଶିଳା କହିବେ? ଅବକ୍ଷିପ୍ତ ଶିଳା। ଅବକ୍ଷିପ୍ତ ମାନେ କ'ଣ? ଖଣ୍ଡ ଖଣ୍ଡ ହେଇଯାଇଥିବ, ସେଡିମେଣ୍ଟାରୀ ହେଲା। ତ ସେଡିମେଣ୍ଟାରୀ ରକ୍ ହେଇଯିବ ଆମର କୋଇଲା। ଯଦି ମୁଁ ପଚାରିଦିଏ ଆପଣଙ୍କୁ ମାର୍ବଲଟା କେଉଁ ପ୍ରକାର? ମାର୍ବଲଟା ହେଉଛି ରୂପାନ୍ତରିତ ଶିଳା, ମାନେ ସେ ରୂପାନ୍ତର ହେଇଯାଇଛି, ମେଟାମର୍ଫିକ୍ ରକ୍। କେମିତି ରୂପାନ୍ତର ହେଲା ନା ଲାଇମଷ୍ଟୋନ୍ ଥିଲା, ଲାଇମଷ୍ଟୋନ୍ ଯେହେତୁ ବହୁତ ତଳେ ଅଛି, ତ ସେ ହିଟ୍ ପାଇଲା, ପ୍ରେସର ପାଇଲା, ପ୍ରେସର ପାଇକି ରୂପାନ୍ତରିତ ହେଇଗଲା କେଉଁଥିରେ? ମାର୍ବଲରେ ହେଲା। ତ ସେଥିପାଇଁ ମେଟାମର୍ଫିକ୍ ରକ୍ ହେଇଯିବ ଆମର ମାର୍ବଲ। କିନ୍ତୁ କୋଇଲା କ'ଣ ହେଇଯିବ? ସେଡିମେଣ୍ଟାରୀ ରକ୍ସ, କାହିଁକିନା ସେଡିମେଣ୍ଟସ୍ ଗୁଡ଼ା ହେଇଥାଏ, ଛୋଟ ଛୋଟ ଖଣ୍ଡ ହେଇଥାଏ, ଅବକ୍ଷିପ୍ତ ହେଇଥାଏ। ହେଲା। ନେକ୍ସଟ ଆମେ ଯିବା, The instruments used for recording earthquake. Earthquake କେଉଁଟା? ସେସିମୋଗ୍ରାଫ, ଆମେ ଜାଣିଛନ୍ତି ସମସ୍ତେ। ତାପରେ ଯିବା, which one of the following pairs Suez Canal connect କାହାକୁ କରିଛି? ସୁଏଜ୍ କେନାଲ କରିଛି, ମନେ ରଖିବେ, ମେଡିଟେରିଆନ୍ ସି ଆଉ ରେଡ୍ ସି, ହେଲା, ଭୂମଧ୍ୟ ସାଗର ଆଉ ଲୋହିତ ସାଗରକୁ ଜଏନ୍ କରିଛି ସୁଏଜ୍ କେନାଲ। ଯଦି ବି ପଚାରିଦିଏ ପାନାମା କେନାଲ କାହାକୁ ଯୋଡ଼ିଛି, ଦେଖନ୍ତୁ ଏଇ ଯେଉଁ ଲେଖା ହେଇନି Atlantic Sea, Pacific Sea, Pacific sorry Ocean, ଏଇଟା ହେଇଯିବ ଆମର ଆଟଲାଣ୍ଟିକ୍ ଓସେନ୍ ଆଉ ପେସିଫିକ୍ ଓସେନ୍କୁ ଯୋଡ଼ିଛି ପାନାମା, ହେଲା। ଯଦି ପଚାରିଥାନ୍ତା ପାନାମା, କିନ୍ତୁ ଏଠି ପଚାରିଛି ସୁଏଜ୍ କେନାଲ, ତ ମେଡିଟେରିଆନ୍ ସି, ରେଡ୍ ସି, ଭୂମଧ୍ୟ ସାଗର, ଲୋହିତ ସାଗର। How many numbers of states share border with Odisha? Odisha ସହିତ କେତୋଟି ଷ୍ଟେଟ୍ ବର୍ଡ଼ର କରିଛନ୍ତି? ଯଦି ଆମର ଓଡ଼ିଶା ହେଲା, ଉପରକୁ ଅଛି ଆମର ୱେଷ୍ଟ ବେଙ୍ଗଲ, ଏପଟକୁ ଅଛି ଆମର ଝାଡ଼ଖଣ୍ଡ, ଲେଫ୍ଟ ସାଇଡ଼୍ ମାନେ ପଶ୍ଚିମ ଆଡ଼େ ଅଛି କିଏ? ଛତିଶଗଡ଼, ତଳେ ଅଛି ଆନ୍ଧ୍ରପ୍ରଦେଶ। ତ ଟୋଟାଲ୍ ଚାରିଟା ହେଇଗଲା, ହେଲା। ଉପରକୁ ମାନେ ଉପରକୁ ୱେଷ୍ଟ ବେଙ୍ଗଲ, ଏଇପଟକୁ ଆମର କ'ଣ ହେଇଗଲା? ଝାଡ଼ଖଣ୍ଡ, ଏପଟକୁ ଆମର ହେଇଗଲା ଛତିଶଗଡ଼, ଏପଟକୁ ହେଇଗଲା ଆମର ଆନ୍ଧ୍ରପ୍ରଦେଶ, ଟୋଟାଲ୍ ଚାରିଟା ହେଇଗଲା। ଦେନ୍ ଆମେ ଯିବା, which type of climate, ଆମର ଓଡ଼ିଶାର କେଉଁ ପ୍ରକାର କ୍ଲାଇମେଟ୍, କେଉଁ ପ୍ରକାର ଜଳବାୟୁ ଆମେ ଅନୁଭୂତ କରନ୍ତି କହିବେ। 36 ନମ୍ବର ଦେଖିବା ଏଇଟା। 36 ନମ୍ବର କେଉଁଟା ହେଇଯିବ? ଟ୍ରପିକାଲ, ହେଲା, ଆମେ ଟ୍ରପିକାଲ। ନେକ୍ସଟ ଆମେ ଯିବା, ନେକ୍ସଟ କ୍ୱେଶ୍ଚନ୍ ହେଉଛି the river Budhabalanga has been originated. ଆଚ୍ଛା, ବୁଢ଼ାବଳଙ୍ଗ ଅଛି ଆମର କେଉଁଠି? ଶିମିଳିପାଳ, ହେଲା, ଶିମିଳିପାଳରୁ ବାହାରିଛି। କେଉଁଠି ନା ଆମର ମୟୂରଭଞ୍ଜରୁ, ମନେ ରଖିବେ, ହେଲା। ଆଉ ଯେତେ ବି ଦେଖନ୍ତୁ ଏଇ ପ୍ରକାର ନଦୀ, ଡ୍ୟାମ୍, ଆପଣଙ୍କର କ୍ଲାସ୍ ବି ମୁଁ ନେଇଯାଇଛି, ଯଦି ଆପଣ ଦେଖିନାହାନ୍ତି ସେଇ କ୍ଲାସ୍ ବି ଯାଇକି ଦେଖିପାରିବେ। ନଦୀ କେଉଁଠି ଅଛି, ଡ୍ୟାମ୍ କେଉଁଠି ଅଛି, କେଉଁ କେଉଁ ୱାଟରଫଲ୍ ଫେମସ୍, ସବୁ କିଛି ଆପଣ ଗୋଟେ କ୍ଲାସ୍ରେ ମୁଁ କରିଦେଇଛି, ଯାଇକି କ୍ଲାସ୍ ଦେଖିପାରିବେ ଚ୍ୟାନେଲରୁ ଯଦି ଚାହିଁବେ। ଆଉ ଦେଖନ୍ତୁ, clotting of blood vessels is called କ'ଣ? ରକ୍ତନଳୀ ଜମାଟ ବାନ୍ଧିବାକୁ ଆମେ କ'ଣ କହନ୍ତି? ଥ୍ରମ୍ବୋସିସ୍ ବୋଲି କହନ୍ତି। ମନେ ରଖିବେ, ଅପସନ୍ ଏ ହେଇଯିବ ଥ୍ରମ୍ବୋସିସ୍। ନେକ୍ସଟ ଆମେ ଯିବା, Sindhu Netra satellite has been successfully launched recently using PSLV. PSLV ମାନେ କ'ଣ? ପୋଲାର ସାଟେଲାଇଟ୍ ଲଞ୍ଚିଂ ଭେହିକିଲ୍। ମାନେ ପୋଲାର ସାଟେଲାଇଟ୍କୁ ଯଦି ଆମେ ମାନେ ଲଞ୍ଚ କରିବା, ତ ସେଇ ମାନେ ଆମେ କ'ଣ କହିପାରିବା, ସେଇ ଭେହିକିଲ୍, ଯେମିତିକି ଗାଡ଼ିରେ ଆମେ ଯାଆନ୍ତି, ସେମିତି ସାଟେଲାଇଟ୍କୁ ଲଞ୍ଚିଂ କରିବା ପାଇଁ ତାକୁ ଗୋଟେ ଗାଡ଼ି ଦରକାର, ଗାଡ଼ି ବା ତାର ଗୋଟେ ଯାନ ଦରକାର, ତ ତାକୁ ଆମେ କହନ୍ତି PSLV। ତ ସେଇ ଗୋଟେ ସିନ୍ଧୁ ନେତ୍ର ଗୋଟେ ସାଟେଲାଇଟ୍, ତ ସିଏ କେଉଁଥିରେ ଲଞ୍ଚ ହେଇଥିଲା କହିବେ? PSLV C51। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ହେଲା। ନେକ୍ସଟ ଆମେ ଯିବା, କ୍ୱେଶ୍ଚନ୍ ହେଉଛି କି which type of mosquito when infected with virus is the main cause of spreading dengue? Dengue ଜ୍ୱର କାହା ପାଇଁ ହେଇଥାଏ? ଏଡ଼ିସ୍ ମଶା ପାଇଁ ହେଇଥାଏ କି ନାହିଁ ଆପଣ ଜାଣିଛନ୍ତି? ଡେଙ୍ଗୁ ଜ୍ୱର ହେଇଥାଏ ଏଡ଼ିସ୍ ମଶା, ହେଲା, ଠିକ୍ ଅଛି। How many bones are there in the adult body? ଆମର ଯଦି ଆମେ ବୟସ୍କ ମଣିଷ, ତାହେଲେ ଆମର ସମସ୍ତଙ୍କର 206 ଖଣ୍ଡ ହାଡ଼ ଅଛି, ଛୋଟବେଳୁ ଆମେ ଜାଣି ଆସୁଛନ୍ତି। ତାପରେ ପଚାରିଲା, light year is the unit measurement of କ'ଣ? ଲାଇଟ୍ ଇୟର୍ ମାନେ କ'ଣ? ଇଏ ଗୋଟେ ସମୟ ନୁହେଁ, ଗୋଟେ ବର୍ଷରେ ଲାଇଟ୍ କେତେ ବାଟ ଯାଇପାରିବ, ବାଟ ମାନେ ଡିଷ୍ଟାନ୍ସ। ଆପଣ କହିବେ ଲାଇଟ୍ ଇୟର୍, ଇୟର୍ ମାନେ ସମୟ କଥା କହିଲେ। ନାଇଁ, ସମୟ ନୁହଁ, ଗୋଟେ ଇୟର୍ ମାନେ ସମୟ ଯେ, କିନ୍ତୁ ସେ ସମୟ ଭିତରେ ଲାଇଟ୍ କେତେ ଡିଷ୍ଟାନ୍ସ ଯାଇପାରିବ, ତ ସେଇଟା ହେଇଯିବ ଷ୍ଟେଲାର ଡିଷ୍ଟାନ୍ସ, ହେଲା, ମନେ ରଖିବେ। ନେକ୍ସଟ ଆମେ ଯିବା, which of the following vitamins ବା vitamins is considered helpful to keep eyes healthy? Vitamin A ଆମେ ଖାଇଲେ ଆମକୁ କ'ଣ ନ ହେଇଥାଏ? ଅନ୍ଧାରକଣା ହେଇନଥାଏ, ଛୋଟବେଳୁ ଆମେ ପଢ଼ୁଛନ୍ତି। ତ ଆଇକୁ ହେଲ୍ଦି ରଖିବା ପାଇଁ ଆମକୁ ଭିଟାମିନ୍ ଏ ଦରକାର ହେଇଥାଏ। ନେକ୍ସଟ ଆମେ ଯିବା, which of the following is not the ancient name of Odisha? ଓଡ଼ିଶାର କେଉଁଟା ଗୋଟେ ପୁରାତନ ନାଁ ନୁହେଁ? କଳିଙ୍ଗ ତ ଓଡ଼ିଶାର ନାଁ, ଉଡ୍ର ଦେଶ ବି ଓଡ଼ିଶାର ନାଁ, ଉତ୍କଳ ବି ଆମର କ'ଣ ହେଇଯିବ? ଓଡ଼ିଶାର ନାଁ। କିନ୍ତୁ କୋଶଳ କ'ଣ ଓଡ଼ିଶାର ନାଁ? ଓଡ଼ିଶାର କିଛିଟା ଅଂଶକୁ ଆମେ କୋଶଳ ବୋଲି କହିପାରିବା, ହେଲା, କିନ୍ତୁ ପୁରା କୋଶଳ ଓଡ଼ିଶାର ନାଁ ନୁହେଁ। ନେକ୍ସଟ ଆମେ ଦେଖିବା, କାହିଁକିନା ଏବେ ବି ଯଦି ଆମେ କହିବା ଛତିଶଗଡ଼ର ବି କିଛି ଅଂଶକୁ କୋଶଳ ବୋଲି କୁହାଯାଏ, ହେଲା, ଠିକ୍ ଅଛି। The first satellite was launched by which country? Satellite ଆମର ପ୍ରଥମ କେଉଁ କଣ୍ଟ୍ରି ଛାଡ଼ିଥିଲା ମୋତେ କୁହନ୍ତୁ? ଜାପାନ, USA, USSR, Germany. ଦେଖିବା କିଏ କହିପାରୁଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ହେଲା, ଅପସନ୍ ବି USSR, ଯେଉଁଟା ଆମର ସୋଭିଏତ ରୁଷ ବୋଲି କହିବା। 46 number, the first nuclear reactor of India. ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ବା ପ୍ରଥମ ପାରମାଣବିକ ରିଆକ୍ଟର ନାମ କ'ଣ? ଧ୍ରୁବ, ଅପ୍ସରା, ହର୍ଷ, ବିପୁଲ। କେଉଁଟା? ଅପ୍ସରା ହେଇଯିବ କରେକ୍ଟ ଆନ୍ସର୍, 46 ନମ୍ବର ସି। ନେକ୍ସଟ ଯିବା, ବ୍ଲିଚିଂ ପାଉଡ଼ର କେଉଁଥିରୁ ତିଆରି ହୁଏ କହିଲେ? ବ୍ଲିଚିଂ ପାଉଡ଼ର ଲାଇମ୍ ଆଉ କ୍ଲୋରିନ୍ ନାଇଁ? ଲାଇମ୍ ଆଉ କ୍ଲୋରିନ୍ ମିଶାଇ ଦେଲେ ଆମର ତ ବ୍ଲିଚିଂ ପାଉଡ଼ର ହେଲା ଆଉ, ଠିକ୍ ଅଛି। ନେକ୍ସଟ ଆମେ ଯିବା, ଏମଙ୍ଗ ଭାରିୟସ୍ ଆଲୋଟ୍ରପ୍ ମାନେ ଅଙ୍ଗାରର ଯେଉଁ ବିଭିନ୍ନ ରୂପ ଅଛି, ତା ଭିତରେ କେଉଁଟା ଠିକ୍? ଡାଇମଣ୍ଡ ସବୁଠୁ ହାର୍ଡ଼ ହେଇଥାଏ, ତ ଡାଇମଣ୍ଡ ହାର୍ଡ଼େଷ୍ଟ ଏଠି ବି ଅଛି, ଏଠି ବି ଅଛି, ଡାଇମଣ୍ଡ ହାର୍ଡ଼େଷ୍ଟ। ସବୁଠୁ ସଫ୍ଟ କିଏ ହେଇଥାଏ? ଗ୍ରାଫାଇଟ୍ ହେଇଥାଏ। ଏଇଠି ଲେଖା ହେଇଛି। ତାହେଲେ ଏଇଟା ଆମର ଅପସନ୍ ଡି ହେଇଗଲା କରେକ୍ଟ। ଡାଇମଣ୍ଡ ବି ହାର୍ଡ଼େଷ୍ଟ ଅଛି, ଗ୍ରାଫାଇଟ୍ ବି ସଫ୍ଟେଷ୍ଟ ଅଛି। ହେଲା, ପାଟିରେ ଟିକେ ପଶୁନି ଆଉ। ତାହେଲେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 49 ନମ୍ବର। ତ Sun temple at Konark is known as. କୋଣାର୍କକ ଆମର ଯେଉଁ କୋଣାର୍କର ଯେଉଁ ସନ୍ ଟେମ୍ପଲ୍ ଅଛି, ସୂର୍ଯ୍ୟ ମନ୍ଦିର, ତାକୁ ଆମେ କ'ଣ କହନ୍ତି? ବ୍ଲାକ୍ ପାଗୋଡ଼ା ବୋଲି କହନ୍ତି, କାହିଁକିନା କଳା ଦେଖା ହୁଏ ବୋଲି। ହେଲା, ବ୍ଲାକ୍ ପାଗୋଡ଼ା ମନେ ରଖିବେ। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଆଜିର କ୍ଲାସ୍ରେ ହେଉଛି କି, which of the following disease is related to corona virus? Corona virus ସହିତ କେଉଁଟା ରିଲେଟେଡ୍? ମର୍ସ ବି ରିଲେଟେଡ୍, ସାର୍ସ ବି ରିଲେଟେଡ୍, ମାନେ ଦୁଇଟା ଯାକ ରିଲେଟେଡ୍, ମାନେ ଉଭୟ ଏ ଆଉ ବି। ତ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ତ।